ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସେଇ କଥା, ସେଇ ଚର୍ଚ୍ଚା, ସିବିଆଇ ଏବଂ ଚିଟ୍ଫଣ୍ଡ ଦୁର୍ନୀତି। ଯେତେ ଦିନ ଆଗେଇ ଚାଲିଛି, ସିବିଆଇର ଜାଲ ଭିତରେ ସେତେ ଅଧିକ ରାଜନେତା, ସେତେ ଅଧିକ ବ୍ୟବସାୟୀ ଧରାପଡ଼ୁଛନ୍ତି ଏବଂ ପଚରାଉଚରା କରାଯାଉଛି। ଜଣକ ପରେ ଜଣଙ୍କର ମୁହଁ ଉପରୁ କଳା ପରଦା ହଟୁଛି। ଗତକାଲି ତିନି ରାଜନେତାଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ଆଜି ଆଉ ଦୁଇ ଜଣ ବ୍ୟବସାୟୀ ସିବିଆଇ ଜାଲରେ ଧରାପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ 13 ଦିନ ପାଇଁ ରିମାଣ୍ଡରେ ନେଇଥିଲା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଏବଂ ଆଜି 6 ଦିନ ପାଇଁ ଗତକାଲି ଗିରଫ ହୋଇଥିବା ତିନି ରାଜନେତାଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ଘର ଭିତରେ ସମସ୍ତଙ୍କୁ ରଖି ସିବିଆଇ ପଚରାଉଚରା କରିବ, କିନ୍ତୁ ପରିସ୍ଥିତି ଏତେ ଟାଣ କରାଯାଇଛି ଯେ କିଏ କାହା ସହିତ କଥାବାର୍ତ୍ତା ବି କରିପାରିବେ ନାହିଁ। ପ୍ରକୃତରେ କ'ଣ ରହୁଛି ସିବିଆଇର ତଦନ୍ତ ପ୍ରକ୍ରିୟା? ଏବଂ ଆଉ ଗୋଟିଏ ପଟେ ଯେତେବେଳେ ସିବିଆଇ ଜଣଙ୍କ ପରେ ଜଣେ ବିଜେଡି ରାଜନେତାଙ୍କୁ ଗିରଫ କରୁଛି, ସେତେବେଳେ ବିଜେଡିର ମୁଖପାତ୍ରମାନେ, ବିଜେଡିର ନେତାମାନେ ସମସ୍ତେ ସମସ୍ୱରରେ ସିବିଆଇ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି, ବାକ୍ୟବାଣ ପ୍ରୟୋଗ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ସିବିଆଇ କେନ୍ଦ୍ର ସରକାରଙ୍କର କିମ୍ବା ବିଜେପି ଦଳର ହାତ ବାରିସି ହେଇ ବିଜେଡିର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କରୁଛି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ସାବାଡ଼ କରୁଛି ସିବିଆଇ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ଏବଂ ଆମ ସହିତ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ସିବିଆଇ। ଏମାନେ ହେଉଛନ୍ତି ବିଲ୍ଡର ବିନୀତ ଲଲାନୀ ଏବଂ ଦିଲୀପ ମହାନ୍ତି। ଦିଲୀପ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଭାବରେ ଦାୟିତ୍ୱରେ ଥିଲେ। ଅର୍ଥତତ୍ତ୍ୱ ସହ କାରବାରରେ ଏମାନେ ସମ୍ପୃକ୍ତ ଥିବା ପ୍ରମାଣ ପାଇଛି ସିବିଆଇ। କମ୍ପାନୀଠାରୁ ଆଣିଥିବା ଟଙ୍କାର ହିସାବ ଦେଇ ନପାରିବାରୁ ଉଭୟଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଦୁଇ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ଉଭୟଙ୍କୁ ଅଧିକ ପଚରାଉଚରା କରିବାକୁ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଏପଟେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଠକେଇ ମାମଲାରେ ସିବିଆଇ ଗିରଫ ତିନି ରାଜନେତାଙ୍କୁ 6 ଦିନ ପାଇଁ ରିମାଣ୍ଡରେ ନେଇଛି। ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ଏ ରିମାଣ୍ଡ ଅବଧି ମଧ୍ୟରେ ପଚରାଉଚରା କରିବ ସିବିଆଇ। ଏ ତିନି ରାଜନେତାଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା। କୋର୍ଟ 6 ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି।
It simply implies that it's a bigger part of a bigger political conspiracy, and also CBI is doing this all this thing for the cheap popularity only.
ବିଲକୁଲ ନିରୀହ।
Hitesh ବାବୁ, କହିବେ କି?
ବିଲକୁଲ ଟଙ୍କା ନାହିଁ। ଯେହେତୁ ଇନକ୍ୱାରି କମ୍ପ୍ଲିଟ୍ ହେଇନି, ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ସତ୍ୟ ସାମ୍ନାକୁ ଆସିଲେ ଆପଣ ଜାଣିବେ। ମୁଁ ଦୁଃଖିତ, ଲୋକମାନଙ୍କ ପଇସା ଲୋକ ପାଆନ୍ତୁ, ବୁଝିଲେ? ଆମେ ଚେଷ୍ଟା କରୁ କେମିତି ସେମାନେ ପାଆନ୍ତୁ। ଆମେ ଇନକ୍ୱାରି ସହଯୋଗ କରିବୁ। ଇନକ୍ୱାରି କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମର କିଛି ନଥିବ।
ରାମଚନ୍ଦ୍ର ହାଁସଦାଙ୍କୁ 6 ଦିନ ରିମାଣ୍ଡରେ ନେବା ପରେ ନବଦିଗନ୍ତ ନେଇ ଖୋଳତାଡ଼ କରିବ ସିବିଆଇ। ତେବେ ଏହା ପୂର୍ବରୁ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସାଂସଦ। ନବଦିଗନ୍ତ ସହ କେମିତି ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକା ଥିଲା, ତାର ଖୁଲାସା କରିଛନ୍ତି ରାମଚନ୍ଦ୍ର।
ଗିରଫ ପରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଚାଞ୍ଚଲ୍ୟକର ବୟାନ। ନବଦିଗନ୍ତ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ବାବଦରେ ତଥ୍ୟ ଦେଇଛନ୍ତି ରାମଚନ୍ଦ୍ର। ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀ ରାଜ୍ୟ ସରକାରଙ୍କ 17ଟି ପ୍ରୋଜେକ୍ଟରେ କାମ କରୁଥିଲା। ଏଥିପାଇଁ ସରକାର ନବଦିଗନ୍ତକୁ ଟେଣ୍ଡର ଦେଇଥିଲେ। ଏହି 17ଟି ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ ପ୍ରୋଜେକ୍ଟର ଉଦାହରଣ ଦେଇଛନ୍ତି ସାଂସଦ। ଆଇଟିଡିଏ କରଞ୍ଜିଆ ବାଳିକା ବିଦ୍ୟାଳୟର କୋଠା ନିର୍ମାଣ ପାଇଁ ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀକୁ ସରକାର କୁଆଡ଼େ ଟେଣ୍ଡର ଦେଇଥିଲେ। ଏହି ପ୍ରୋଜେକ୍ଟର ବ୍ୟୟବରାଦ ଥିଲା 1 କୋଟି 20 ଲକ୍ଷ ଟଙ୍କା। ତେବେ ପ୍ରକୃତରେ ଏହି ପ୍ରୋଜେକ୍ଟ ନବଦିଗନ୍ତ କରୁଥିଲା କି ନାହିଁ, ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ। ଖାଲି କରଞ୍ଜିଆ ବାଳିକା ବିଦ୍ୟାଳୟ ନୁହେଁ, ଏମିତି ଅନେକ ସରକାରୀ ପ୍ରୋଜେକ୍ଟ ନବଦିଗନ୍ତକୁ ମିଳିଥିବା ସୂଚନା ମିଳୁଛି। ଏନେଇ କ୍ୟାମେରା ଆଗରେ ସାଂସଦ ରାମଚନ୍ଦ୍ର ହାଁସଦା କିଛି କହିନଥିଲେ ବି ଏନେଇ କମ୍ପାନୀ ସିଏମ୍ଡି ଅଞ୍ଜନ ବଳିୟାରସିଂଙ୍କୁ ପଚାରିବାକୁ କହିଥିଲେ। ତେବେ କଥା ଆଳରେ ଟେଣ୍ଡର ନେଇ କମ୍ପାନୀ ଅନେକ ପ୍ରୋଜେକ୍ଟ ହାତେଇଥିବା ବି ସୂଚନା ଦେବାକୁ ଭୁଲି ନଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ।
ଟେଣ୍ଡର କାମ ଗୁଡ଼ା ଯୋଉଟା ହୁଏ ବିଭିନ୍ନ ସଂସ୍ଥାରୁ, ସେଥିରେ ସମ୍ପୃକ୍ତ ଥିଲା ବୋଲି ମୁଁ ଜାଣିଛି। ସେଟା ସିଏମଡି କୁ ପଚାରିବେ ଅଞ୍ଜନ ବଳିୟାର ସିଂ।
ସରକାରୀ ପ୍ରୋଜେକ୍ଟ ସେଗୁଡ଼ା କି? ସେଗୁଡ଼ା ସରକାରୀ ପ୍ରୋଜେକ୍ଟ କି?
ଅଞ୍ଜନ ବଳିୟାର ସିଂଙ୍କୁ ପଚାରିବେ, ହେଲା।
ସେ ଆଇଟିଡିଏ ଇଣ୍ଟିଗ୍ରେଟେଡ୍ ଯୋଉ ଟ୍ରାଇବାଲ ଡେଭଲପମେଣ୍ଟ ଅଛି, ତାପରେ ସେ କିଛି କାମ କରିଥିଲେ କି?
ଅଞ୍ଜନ ବଳିୟାର ସିଂଙ୍କୁ ପଚାରିବେ।
ସାଂସଦ ଦେଇଥିବା ତଥ୍ୟ ଯଦି ସତ ହୁଏ, ତେବେ ସାଂଘାତିକ। କେମିତି ସରକାର ଓ ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀ ମଧ୍ୟରେ ଚାଲିଥିଲା ମଧୁଚନ୍ଦ୍ରିକା, ତାହା ପଦାରେ ପଡ଼ିଛି। ଏବେ ଖାଲି ଅପେକ୍ଷା ସିବିଆଇର ଖୋଳତାଡ଼କୁ। 6 ଦିନିଆ ରିମାଣ୍ଡ ବେଳେ ସିବିଆଇ ଏହି ସବୁ ତଥ୍ୟ ନେଇ ଖୋଳତାଡ଼ କରିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।
ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇର ଖୋଳତାଡ଼କୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ବିଜେପି ରାଜନୈତିକ ଫାଇଦା ପାଇଁ ସିବିଆଇକୁ ବ୍ୟବହାର କରୁଥିବା ବିଜେଡି ଅଭିଯୋଗ କରିଛି। ରାଜ୍ୟରୁ ବିଜେଡିକୁ ମୂଳପୋଛ କରିବାକୁ ବିଜେପି ଉଦ୍ୟମ କରୁଥିବା କହିଛନ୍ତି ଶାସକ ଦଳର ମୁଖପାତ୍ର।
ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ଜଣେ ପରେ ଜଣେ ବିଜେଡି ନେତାଙ୍କୁ ସିବିଆଇ ଗିରଫ କରିବା ପରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ରାଜ୍ୟରେ ବିଜେଡିକୁ ମୂଳପୋଛ କରିବାକୁ ଏହା ବିଜେପିର ଚକ୍ରାନ୍ତ ବୋଲି କହିଛି ବିଜେଡି। ସିବିଆଇକୁ ବିଜେଡି ବିରୋଧରେ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆଣିଛି ଶାସକ ଦଳ। ପୂର୍ବରୁ ସିବିଆଇକୁ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବୋଲି କହୁଥିବା ବିଜେପି ଏବେ ରାଜନୈତିକ ଫାଇଦା ପାଇଁ ସିବିଆଇକୁ ବ୍ୟବହାର କରୁଥିବା କହିବାକୁ ବି ଭୁଲିନି ବିଜେଡି।
କରିପାରନ୍ତି, ସେଟା ହେଇପାରେ। ସେଟା ଭାବୁଛୁ ଯେ ହେଇପାରେ। ସେ ଦୃଷ୍ଟିରୁ ସେମାନେ କହିବେ। ସେମାନେ ତ ବର୍ତ୍ତମାନ ତାଙ୍କର ସବୁ ରକମର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବେ ଓଡ଼ିଶାରୁ। ତାଙ୍କର ଏକମାତ୍ର ବର୍ତ୍ତମାନ ଟାର୍ଗେଟ୍ ହେଲା ଓଡ଼ିଶା। ଓଡ଼ିଶା ପାଇଁ ସବୁ ରକମର ଅସ୍ତ୍ର ଲଗାଇବାକୁ ଚାହୁଁଛନ୍ତି। ହେଇପାରେ ଏଇଟା ବି ତାଙ୍କର ଗୋଟେ ଅସ୍ତ୍ର।
ବିଜେଡିର ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ଚିଟ୍ଫଣ୍ଡ ଦୁର୍ନୀତିରେ ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପୂର୍ବରୁ ଅର୍ଥାତ୍ ମେ 9 ତାରିଖ 2014ରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସିବିଆଇ ସ୍ୱାଧୀନ ଭାବେ ଦୁର୍ନୀତିର ତଦନ୍ତ କରୁଛି। ଯିଏ ଦୋଷୀ ସିଏ ବନ୍ଧା ହେବ ବୋଲି ବିଜେପି କହିଛି। ଯଦି ବିଜେପି ସରକାର ଚାପରେ ଗିରଫଦାରୀ ହେଉଛି, ତେବେ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କୁ କାହିଁକି ଗିରଫ କରାଗଲା ବୋଲି ଓଲଟି ପ୍ରଶ୍ନ କରିଛି ବିଜେପି।
ଚାରି ଜଣ ରାଜନେତାଙ୍କ ଭିତରୁ ଭାରତୀୟ ଜନତା ପାର୍ଟିର ମଧ୍ୟ ଜଣେ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି। ଏଥିରୁ ଅନୁମାନ ଲଗାଉନାହାନ୍ତି ସିବିଆଇ କେତେ ନିରପେକ୍ଷ ଭାବରେ ତଦନ୍ତ କରୁଛି। ଯଦି ଏକତରଫା ତଦନ୍ତ କରୁଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦେଇଥାନ୍ତା। ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ ବିଧାୟକ ମଧ୍ୟ ଗିରଫ ହେଲେଣି। ଯେଉଁ ମୁଖପାତ୍ରମାନେ ଏଇଟା କହୁଛନ୍ତି, ସେମାନେ ଜାଣି ରଖନ୍ତୁ, ସିବିଆଇର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସିବିଆଇ ନଦୀର ପାଉଁଛରେ ଓହ୍ଲେଇଛି। କେରେଣ୍ଡି ମାଛ ସବୁ ଧରା ପଡ଼ିଛନ୍ତି। ଯେତେବେଳେ ତଦନ୍ତ ଆଗକୁ ଆଗକୁ ଯିବ ଏବଂ ନଦୀ ମଝିରେ ସିବିଆଇ ତଦନ୍ତ ପହଞ୍ଚିବ, ସେତେବେଳେ ରୋହି ମାଛ, ଭାକୁଡ଼ ମାଛ ଏବଂ ତିମି ମାଛମାନେ ମଧ୍ୟ ଯିବେ।
ଚିଟ୍ଫଣ୍ଡ ଦୁର୍ନୀତିରେ ଯାହାର ଭାଗ ଅଛି ସିଏ ଦଣ୍ଡିତ ହେବ। ଏହାକୁ ରାଜନୈତିକ ଭାଗ ଦେବାକୁ ଆରମ୍ଭ ହୋଇଛି ଚେଷ୍ଟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ସାବାଡ଼ କରୁଛି ସିବିଆଇ। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ତ ପ୍ରଭାତ ତ୍ରିପାଠୀ ଯେଉଁଦିନ ଗିରଫ ହୋଇଥିଲେ ସେଦିନ ଆପଣ ମୁକ୍ତ କଣ୍ଠରେ ଏବଂ ଉଚ୍ଚ ସ୍ୱରରେ ଦଳକୁ ଡିଫେଣ୍ଡ କରୁଥିଲେ। ଆଜି ସେ ସ୍ୱର ଏବଂ ସେ ଭାଷା ଆପଣଙ୍କ ପାଖରେ ଅଛି ନା ନରମ ପଡ଼ିଲାଣି ଏବଂ ସ୍ୱାଭାବିକ ଭାବରେ?
ଅବଭିୟସଲି ଅଛି। ମୁଁ ଆପଣଙ୍କୁ କହିସାରିଛି, କୌଣସି ବ୍ୟକ୍ତି ବିଶେଷ ଯଦି ଏଥିରେ ପଡ଼ିବେ ବା ଦୁର୍ନୀତି ସହିତ ସମ୍ପୃକ୍ତ ଥିବେ, ବିଜୁ ଜନତା ଦଳ କେବେ ତାଙ୍କୁ ସ୍ପେୟାର କରିବ ନାହିଁ। ଆଜି ମଧ୍ୟ ଆମେ ସେଇ ସ୍ୱରରେ କହୁଛୁ, ଆଗାମୀ ଦିନରେ ମଧ୍ୟ ସେଇ ସ୍ୱରରେ ଆମେ।
ରାମଚନ୍ଦ୍ର ହାଁସଦା ଆଜି କହିଛନ୍ତି ସରକାରଙ୍କର କେମିତି ସମ୍ପୃକ୍ତି ଥିଲା ନବଦିଗନ୍ତ ଚିଟଫଣ୍ଡ ସହିତ। ଯେଉଁ ବେନିଫିସିଆରୀ ହେବା ପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି, ଯେଉଁ ଆର୍ଥିକ ଫାଇଦା ସିଏ ହାସଲ କରିଛନ୍ତି ବୋଲି ତାଙ୍କୁ ଗିରଫ କରାଯାଇଛି, ସେଇ ଆର୍ଥିକ ଫାଇଦା ସରକାର ମଧ୍ୟ ହାସଲ କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ 17ଟି ସରକାରୀ ପ୍ରକଳ୍ପରେ ନବଦିଗନ୍ତ ଭାଗିଦାର ଥିଲା। ଏକଥା ଆଉ କେହି କହୁନାହାନ୍ତି, ଖୋଦ୍ ଆପଣଙ୍କ ଦଳର ସାଂସଦ ଯିଏ ଗିରଫ ହୋଇଛନ୍ତି ସେ କହୁଛନ୍ତି।
ଦେଖନ୍ତୁ, ମୁଁ ଦେଖୁଥିଲି ଯେଉଁ ଟେଣ୍ଡର କଥା। ଯେତେବେଳେ ଗୋଟେ ଟେଣ୍ଡର ହୁଏ ଯେକୌଣସି ପ୍ରୋଜେକ୍ଟରେ, ଏନିବଡି ଯାହାର ଲାଇସେନ୍ସ ଅଛି, ଯିଏ ଠିକାଦାରୀ କାମ କରିପାରିବ, ସିଏ ଭାଗ ନେଇପାରିବେ। ସେଥିରେ ଆପଣ ଯଦି କହିବେ ସରକାର ସମ୍ପୃକ୍ତ, ମୁଁ ଏଥିରେ ଏକମତ ଜମା ନୁହେଁ କି କୌଣସି ଲୋକ ଏ କଥାକୁ ଗ୍ରହଣ କରିବେ ନାହିଁ। ଯେକୌଣସି ବ୍ୟକ୍ତି, ମୁଁ ଆଉଥରେ ଦୋହରାଉଛି, ଯଦି ଲାଇସେନ୍ସ ଥିବ ସେ ଟେଣ୍ଡରରେ ଭାଗ ନେଇପାରିବେ। କିନ୍ତୁ ରାମଚନ୍ଦ୍ର ହାଁସଦା ଯେଉଁ କଥା କହୁଛନ୍ତି, ତା ଫର୍ଦର ଇନଭେଷ୍ଟିଗେସନ ଆହୁରି ଜରୁରୀ ଅଛି ତା ଉପରେ। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଆପଣଙ୍କର ଇନଭେଷ୍ଟିଗେସନ ଚାଲିଛି। Let us wait and see, କିଛି ଅସୁବିଧା ନାହିଁ। ଇଣ୍ଡିଭିଜୁଆଲି ଯଦି କୌଣସି ଲୋକ କୌଣସିଥିରେ ସମ୍ପୃକ୍ତ ଥିବ, ବିଜୁ ଜନତା ଦଳ କେବେ କ୍ଷମା କରିବ ନାହିଁ।
ଆଜ୍ଞା, ତ ଓଡ଼ିଆ ଲୋକଙ୍କର ଯେଉଁ ମାନସିକତା ଥାଏ ଯେ ପ୍ରକୃତରେ ମୁଁ ଯଦି ଦୋଷୀ ସାବ୍ୟସ୍ତ ହେଲି, ତାହେଲେ ଅନ୍ୟମାନେ ଯେଉଁମାନେ ମୋ ସହିତ ଅଛନ୍ତି ମୁଁ ସେମାନଙ୍କ ନାଁ ମଧ୍ୟ ନେବି। ଗୋଟିଏ କଥା ସ୍ପଷ୍ଟ କଥା ଯେ ପ୍ରଭାତ ତ୍ରିପାଠୀ ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଭିତରେ ଥିଲେ ଏବଂ ତାଙ୍କୁ ଗିରଫ କଲା ପରେ କେବଳ ସମସ୍ତଙ୍କର କନସେନ୍ଟ୍ରେସନ ଥିଲା ପ୍ରଭାତ ତ୍ରିପାଠୀଙ୍କୁ ନେଇ। ଗତକାଲି ରାମଚନ୍ଦ୍ର ହାଁସଦା ଗିରଫ ହେଲେ, କନସେନ୍ଟ୍ରେସନ ନିଶ୍ଚିତ ଭାବରେ ତାଙ୍କ ଉପରକୁ ଆସିଛି। ତ ଠିକ୍ ସେମିତି ରାମଚନ୍ଦ୍ର ହାଁସଦା ମଧ୍ୟ ଅନ୍ୟମାନଙ୍କର ନାଁ କହିବେ, ପ୍ରଭାତ ତ୍ରିପାଠୀ ମଧ୍ୟ ଅନ୍ୟମାନଙ୍କର ନାଁ କହିବେ ଯେ ନଜର ଅନ୍ତତଃ କେନ୍ଦ୍ରୀଭୂତ ସେମାନଙ୍କ ଉପରେ ନ ହଉ, ଆଉ ଯେଉଁମାନେ ବି ଯେଉଁ କଥା କୁହାଯାଉଛି ରୋହି ନଦୀ ମଝିରେ ରୋହି ଭାକୁର ଏବଂ ତିମି ମାଛମାନେ ପଡ଼ିବେ, ଏମାନଙ୍କ ନାଁ ବି କହିବେ ସେମାନେ ନିଶ୍ଚିତ ଭାବରେ।
ଦେଖନ୍ତୁ, ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ କାହା ନାଁ ଆସିବ, କ'ଣ ଆସିବ, ଓନ୍ଲି ଟାଇମ୍ will ସେ। ଏବେ ବି ମୁଁ ଆଉଥରେ ଦୋହରାଉଛି, ଯେକୌଣସି ବ୍ୟକ୍ତି ପ୍ରୋସେସରେ, ଇନଭେଷ୍ଟିଗେସନ ପ୍ରୋସେସ ଯେଉଁ ସାମ୍ନାକୁ ଆସିଲା, ଆଜି ଦେଖନ୍ତୁ ବିଜେପିର ମଧ୍ୟ ଜଣେ ଗିରଫ ହେଇଛନ୍ତି ପୂର୍ବତନ ବିଧାୟକ, ଆପଣ କଂଗ୍ରେସର ଆଜି ଜଣେ ପୂର୍ବତନ ପିସିସି ସେକ୍ରେଟାରୀ ଯାଇଛନ୍ତି। ତ ଯେଉଁମାନେ ଆସିବେ, ଆଜି କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ବି ହଉ,
ଏ କଥା ଆପଣ ସ୍ୱୀକାର କରୁଛନ୍ତି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ବି ଦୁର୍ନୀତି କରିଛି ସମସ୍ତେ ନିଶ୍ଚିତ ଭାବରେ ଧରା ପଡ଼ିବେ।
ନିଶ୍ଚୟ ସାମ୍ନାକୁ ଆସିବ,
କିନ୍ତୁ ଆପଣଙ୍କ ଦଳର ମୁଖପାତ୍ର ମାନେ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରୁଛି, ବିଜେଡିକୁ ବଦନାମ କରିବା ପାଇଁ ଗିରଫ କରୁଛି, ଏକଥା କେମିତି କହୁଛନ୍ତି?
ଦେଖନ୍ତୁ, ମୁଁ ତା ଉପରେ କିଛି ଟିପ୍ପଣୀ ଦେବି ନାହିଁ, କାହିଁକି ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର ଇନଭେଷ୍ଟିଗେସନ ଚାଲିଛି।
ଆଜ୍ଞା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ ସମ୍ମାନ ଦଉଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିନ୍ତୁ ଆପଣଙ୍କ ଦଳର ମୁଖପାତ୍ର ମାନେ ସମ୍ମାନ ଦଉନାହାନ୍ତି।
ନାଇଁ, ମୁଁ ସେ କଥା ମୁଁ କହୁନି। କିଏ କେତେବେଳେ କହୁଥିବ କାହାର କ'ଣ ମତ, ଗୋଟେ ମତ ତ ସମସ୍ତଙ୍କ ସେଇ ଏକା ମତ ହବନି। ମୋ ମତ, ମୋ ବ୍ୟକ୍ତିଗତ ମତ ହେଉଛି ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଜଣାଉଛୁ, ଦଳ ମଧ୍ୟ ସମ୍ମାନ ଦଉଛି, କେବଳ ମୋ ବ୍ୟକ୍ତିଗତ ମତ ନୁହେଁ। ଏବଂ ଇନଭେଷ୍ଟିଗେସନରେ ଯେଉଁମାନେ ସାମ୍ନାକୁ ଆସିବେ, କିଏ କ'ଣ କହିଲେ ଆମର କିଛି ଯାଏ ଆସେ ନାହିଁ।
ଯେମିତି ପ୍ରଭାତ ତ୍ରିପାଠୀ ଗିରଫ ହେଇଥିଲେ ସେଟା ତାଙ୍କର ବ୍ୟକ୍ତିଗତ ମାମଲା ଥିଲା, ଯେମିତି ଭର୍ତ୍ତୃହରି ମହତାବ ତାଙ୍କୁ ସମର୍ଥନ କରିଥିଲେ ସେଟା ତାଙ୍କର ବ୍ୟକ୍ତିଗତ ମାମଲା ଥିଲା, ଯେମିତି ରାମଚନ୍ଦ୍ର ହାଁସଦା ଗିରଫ ହେଲେ ସେଟା ତାଙ୍କର ବ୍ୟକ୍ତିଗତ ମାମଲା ଥିଲା। ଆଜି ଯେଉଁ ମୁଖପାତ୍ର ମାନେ ବିବୃତ୍ତି ଦେଉଛନ୍ତି ସିବିଆଇ ସମ୍ପର୍କରେ, ଇଏ ବି ତାଙ୍କର ବ୍ୟକ୍ତିଗତ ମାମଲା କହି ତାକୁ ଏଡ଼େଇ
ଆଜ୍ଞା, ଅବଭିୟସଲି ବିଜେଡି
ବିଜେଡି ଦଳର ମୁଖପାତ୍ର ମାନେ ଯାହା କହୁଛନ୍ତି ସେସବୁ ସେମାନଙ୍କର ବ୍ୟକ୍ତିଗତ ମାମଲା। ଠିକ ଅଛି, ଏକଥାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରଥ?
ନାଇଁ, ଇଏ ସିବିଆଇ ଏ ଘଟଣାକୁ ତଦନ୍ତ ଠିକ ଭାବରେ କରୁଛି ବୋଲି ମୋର ହୃଦବୋଧ ହେଉଛି ବ୍ୟକ୍ତିଗତ ଭାବରେ। ଏବଂ ଜନସାଧାରଣ ମଧ୍ୟ ଯେଉଁ ଆଶା କରିଥିଲେ ଯେ ସାଧାରଣ ଲୋକମାନେ ତାଙ୍କ ପଇସା ପାଇବେ ଏବଂ ପ୍ରକୃତ ଦୋଷୀମାନେ ଯେଉଁମାନଙ୍କ ଯୋଗୁଁ ଏଡ଼େ ବଡ଼ କାଳଙ୍କାରୀ ଘଟିଗଲା, ହଜାର ହଜାର କୋଟି ଟଙ୍କା ନେଇକି ପଳେଇଲେ ଚିଟଫଣ୍ଡ ଇଏରେ, କେଉଁମାନଙ୍କର ସାହାଯ୍ୟରେ ସହଯୋଗରେ ଏସବୁ କାରବାର ଚାଲିଥିଲା, ଏଇଟା ସାଧାରଣ ଲୋକ ଜାଣିବା ପାଇଁ ବର୍ତ୍ତମାନ ପାଇଲେ। ସେଥିରେ ଦେଖାଯାଉଛି ଯେ ବିଜେଡି ସରକାର ଏବଂ ବିଜେଡି ଦଳର ନେତାମାନେ ଏମାନଙ୍କ ପ୍ରୋତ୍ସାହନ ଏବଂ ଏମାନଙ୍କର ପୁରା ସମ୍ପୂର୍ଣ୍ଣ ପୃଷ୍ଠପୋଷକତାରେ ଇଏ କଳା କାରବାର ଚାଲିଥିଲା, ଲୋକଙ୍କଠୁ ଲୁଟି ହେଉଥିଲା। ସେମାନଙ୍କର ଫଟୋ ଦେଖେଇ ଛାପିକିରି ଲୋକଙ୍କଠୁ ଲୁଟ୍ କରିବା ପାଇଁ ଏବଂ ଲୋକଙ୍କର
ଇଏ ତ ଗୋଟିଏ ଦିଗ ଯେ ପ୍ରକୃତରେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ କେମିତି ଲୁଟ୍ କରିଛନ୍ତି ଏବଂ ଏଇ ଲୁଟ୍ ପଇସା ଉପରେ କେଉଁମାନେ ଭାଗ ବସେଇଛନ୍ତି, କେଉଁ ରାଜନେତାମାନେ, ସେମାନଙ୍କ ଉପରୁ ପରଦା ହଟୁଛି। କିନ୍ତୁ ଆଉ ଗୋଟେ କଥା ସ୍ପଷ୍ଟ ଭାବରେ, ବିଜେଡିର ରାଜନେତାଙ୍କର କଥା ଏଇଥିପାଇଁ ଅଧିକ ଆସୁଛି, ବିଜେଡି 14 ବର୍ଷ ଧରି ଶାସନରେ ଅଛି, କଂଗ୍ରେସ ଶାସନରେ ନାହିଁ। ଏବଂ କଂଗ୍ରେସର ଯେଉଁମାନେ ଟିକିଏ ବି କ୍ଷମତା ପାଇଛନ୍ତି, ଆପଣଙ୍କ ଦଳର ରଜତ ଚୌଧୁରୀଙ୍କ କଥା କୁହନ୍ତୁ କିମ୍ବା ଦିଲ୍ଲୀପ ମହାନ୍ତିଙ୍କ କଥା କୁହନ୍ତୁ, ସେ ଯୁବ କଂଗ୍ରେସର ସଭାପତି ହୁଅନ୍ତୁ କିମ୍ବା ପୂର୍ବତନ ସମ୍ପାଦକ ହୁଅନ୍ତୁ, ଯିଏ ବି ଟିକେ କ୍ଷମତା ପାଇଛନ୍ତି, ଏଇ ଯୋଉ ଭାଗ ବସାଇବା ଉପରୁ ସିଏ ବି ଟିକେ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, ଭାଗ ସବୁଠୁ ବଡ଼ ଭାଗ ପାଇଛନ୍ତି ନବୀନ ବାବୁ, ଏଥିରେ ସନ୍ଦେହ ନାହିଁ। ଯଦି ନବୀନ ବାବୁ ପାଇନଥାନ୍ତେ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଏ ସିବିଆଇ ଏନକ୍ୱାରି ନ କରାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଯୋଉଥିପାଇଁ ଏବଂ ବିଶେଷ ଭାବରେ ସେ 7ଟି କମ୍ପାନୀକୁ ଟାର୍ଗେଟ କଲେ ଯେ ଏ 7ଟା କମ୍ପାନୀରେ ଆଟଲିଷ୍ଟ ସିବିଆଇ ନ ନେଉ, ଅନ୍ୟମାନଙ୍କୁ ଯାହା ନେଉଛି ନଉ, ଆଉଟ୍ ଅଫ୍ 44 ଇଏ 7ଟା କମ୍ପାନୀକୁ ଛାଡ଼ି ଦିଅନ୍ତୁ, ଆଉ ବାକି କମ୍ପାନୀକୁ ନିଆଯାଉ। କାରଣ ଏ 7ଟି କମ୍ପାନୀ, ତା ଭିତରେ ନବଦିଗନ୍ତ, ତା ଭିତରେ ସିସୋର, ତା ଭିତରେ ଅର୍ଥତତ୍ତ୍ୱ, ତା ଭିତରେ ଆଉ କିଏ ଅଛନ୍ତି ରୋଜ ଭାଲି କି ଆଉ କିଏ ସ୍ୱସ୍ତିକ ଅଛନ୍ତି, ଏବଂ ତାର ତାଲିକା ସୁପ୍ରିମକୋର୍ଟରେ ସ୍ପଷ୍ଟ ଭାବରେ ଜଜମେଣ୍ଟରେ ଲେଖା ହେଇଛି ଯେ ରାଜ୍ୟ ସରକାର ୟାକୁ ବିରୋଧ କଲେ ଏଇ 7ଟାକୁ ନ କରାଯାଉ। ଆଚ୍ଛା, ଯଦି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଦୁର୍ନୀତି, ଯଦି ଚାହୁଁନାହାନ୍ତି ପ୍ରକୃତରେ ଯେ ଏପରି ଖରାପ କଥା ହଉ, କଳା ଯୋଉ କାରନାମା ହଉଛି ତାକୁ ବନ୍ଦ ହଉ, ତାଙ୍କ ଦଳର ଭାବମୂର୍ତ୍ତି ବଞ୍ଚୁ, ତାହେଲେ ସେ ସୁପ୍ରିମକୋର୍ଟରେ କହିଥାନ୍ତେ ୟେସ୍ ଆମେ ରେଡି ଅଛୁ ସିବିଆଇ ପ୍ରୋବ୍ ପାଇଁକା। ଏବେ ସିବିଆଇ ପ୍ରତି ତାଙ୍କର ବିଶ୍ୱାସନୀୟତା ହରେଇଲେଣି ବୋଲି କେତେକ ତାଙ୍କର ସ୍ପୋକ୍ସମ୍ୟାନ ମାନେ କହୁଛନ୍ତି, ଯେଉଁମାନେ ବିଜେଡିର ମୁଖପାତ୍ର। କାଲି କହୁଥିଲେ ରାମଚନ୍ଦ୍ର ହାଁସଦା ଯେ ନାଇଁ ଆମର ବିଶ୍ୱାସ ଅଛି ସିବିଆଇ ଏନକ୍ୱାରି ଉପରେ, ଆଜି ସେ କହିଲେଣି କି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କି ଆଶ୍ଚର୍ଯ୍ୟ କଥା! ଆଚ୍ଛା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆମେ ବି ବିଚାର କରୁନୁ। ଆମେ
ଗତକାଲି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଥିଲା ଯେ ସିବିଆଇ କୁ ମ୍ୟାନେଜ କରିହବ କେନ୍ଦ୍ରରେ ମୋଦିଙ୍କ ସହିତ, ମୋଦିଙ୍କ ସହିତ ସଲାସୁତୁରା କରି, ଏବଂ ଆଜି ଏକଥା ସ୍ପଷ୍ଟ ହେଇଗଲା ଯେ ମୋଦି ନବୀନ ପଟ୍ଟନାୟକଙ୍କୁ ଆଉ ବିଶ୍ୱାସକୁ ନେବେନି କିମ୍ବା ସଲାସୁତୁରା କରିବାର କୌଣସି ଚାନ୍ସ ହିଁ ନାହିଁ।
ସେ ଯାଇଛନ୍ତି ମଧ୍ୟ।
ସେଇଥିପାଇଁ ଆଜି କଥା ପରିବର୍ତ୍ତନ ହେଇଗଲା କି?
ନା, ସେ ଉଦ୍ୟମ ଜାରି ରହିଛି, ସେ ଚେଷ୍ଟା କରାଯାଉଛି ଧରିବା ପାଇଁକା। ଏପରିକି ପ୍ରକାଶ ମିଶ୍ରଙ୍କୁ ଡାଇରେକ୍ଟର ନ କରେଇ ଦେବା ପାଇଁ ମଧ୍ୟ ଉଦ୍ୟମ ହେଉଛି ଦିଲ୍ଲୀରେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି ଗୋଟେ ମିଶନରେ। ଆପଣ ଭାବନ୍ତୁ ନାହିଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଫାଇଲିନ ଟଙ୍କା ଆଣିବା ପାଇଁ କି ହୁଡୁହୁଡୁ ଟଙ୍କା ଆଣିବା ପାଇଁକା, ସେ ଯାଇଛନ୍ତି ତାଙ୍କର ଗୋଟେ ମିଶନରେ ଯେ ମତେ ଆଟଲିଷ୍ଟ ଝାରପଡ଼ାକୁ ନ ଯିବାକୁ ପଡୁ, ଏଇଟା ତାଙ୍କର ହଉଛି ମିଶନ। ଏବଂ
ଶ୍ରୀଯୁକ୍ତ ନାୟକ, ମୁଖ୍ୟମନ୍ତ୍ରୀ ମିଶନରେ ଦିଲ୍ଲୀ ଯାଇଛନ୍ତି, ତାଙ୍କୁ ଅନ୍ତତଃ ଝାରପଡ଼ା ଯିବା ପାଇଁ ନ ପଡୁ।
ଶୁଣନ୍ତୁ, ଆପଣଙ୍କର ଉମା ବାବୁ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଏବଂ ସେ କଂଗ୍ରେସ ଦଳର ଅଛନ୍ତି।
ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ଦଳରେ ଆଉ କ'ଣ ବିଜେଡିକୁ ସମର୍ଥନ କରିବେ ନା ବିଜେଡିକୁ ପ୍ରଶଂସା କରିବେ? ସେ କଥା କେବେ ନୁହେଁ। ଆପଣ ଯଦି କିଛି ପ୍ରମାଣ ଅଛି କାହା ନାଁରେ, ଏଇଠି ଦିଅନ୍ତୁ, ଉପସ୍ଥାପନ କରନ୍ତୁ।
ପ୍ରମାଣ ସୁପ୍ରିମକୋର୍ଟରେ ହେଇଗଲା।
ଆଜ୍ଞା, ହଉ।
ପ୍ରମାଣ ଦଉଛି ସିବିଆଇ, ପ୍ରମାଣ ଦଉଛି ସିବିଆଇ।
ଆମେ ଏଇଠି ବସି କହିବା, ଆଜି ଆମେ ଏଇଠି ବସି କହିବା ମୁଖ୍ୟମନ୍ତ୍ରୀ ନେଇଗଲେ, ସରକାର ଖାଇଗଲା, ଦେବାଶିଷ ନାୟକ ଖାଇଗଲା, ମୁଁ ସେଥିରେ ଏକମତ ନୁହେଁ।
ପ୍ରମାଣ ତ ସିବିଆଇ ଦଉଛି।
ଇନଭେଷ୍ଟିଗେସନ
ଯୋଉ ପର୍ଯ୍ୟନ୍ତ ଭୋଟ ମିଳୁଛି, ସେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ ବୋଲି କହିପାରିବେ।
ଭୋଟ କଥା ନୁହେଁ, ଇନଭେଷ୍ଟିଗେସନ is on everything.
ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପଚାରିଲେଣି କି କ୍ରାଇମ ବ୍ରାଞ୍ଚକୁ ଯେ ତମେ କାହିଁକି ଏ ଲୋକମାନଙ୍କର ନାଁରେ ଥିଲା, ସିବିଆଇ ଆସି ଧରିଦେଲା 2-3 ମାସରେ, ତମେ କାହିଁକି ଧରି ପାରିଲ ନାହିଁ? ଏ କଥା ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ପଚାରିଲେଣି ଯେ କମିଶନରେଟ ପୋଲିସକୁ ପଚାରିଲେଣି, ତମେ କାହିଁ ପ୍ରଭାତ ତ୍ରିପାଠୀ ଘରକୁ ଯାଇନଥିଲ, କାହିଁକି ତାଙ୍କୁ ଜେରା କରିନଥିଲ? ଏମାନେ 3 ମାସ ଭିତରେ ସିବିଆଇ ଯେତିକି ଲୋକଙ୍କୁ ଗିରଫ କରିସାରିଲାଣି, ଯେତିକି ଲୋକଙ୍କୁ ଗିରଫ କରିସାରିଲାଣି।
Investigation complete ହେଲା କୋଉଠି? ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନଥିଲା, ସୁପ୍ରିମକୋର୍ଟ ତାଙ୍କୁ ଦେଲେ ସିବିଆଇ।
ଆଚ୍ଛା, ଇଏ
ସେ ଭିତରୁ ଜଣକୁ ବି ପଚରାଉଚରା କରିନଥିଲା କ୍ରାଇମ ବ୍ରାଞ୍ଚ।
ଅଫିସର ମାନଙ୍କୁ ବର୍ତ୍ତମାନ ଜେରା ହବ, ସିବିଆଇ ପଚାରିବ ଯେ କେତେ କୋଟି ଟଙ୍କା ତମେ ସବୁ ଖାଇଛ ଏଥିରେ, ତମେ ତାକୁ ଜେରା କରିପାରିଲନି। ତମକୁ ସବୁ କଥା ପ୍ରଦୀପ ସେଠୀ କହିଥିଲା ଯେ ମୁଁ ଗିଫ୍ଟ ଦେଇଛି, ଘର ଦେଇଛି, ଗାଡି ଦେଇଛି, ଇଏ ସମସ୍ତ କଥା ଦେଇଛି। ତା ସତ୍ତ୍ୱେ କ୍ରାଇମ ବ୍ରାଞ୍ଚ ଡିଜି, ଏଡିଜି ଏମାନେ କେହି କିଛି କରିପାରିଲେ ନାହିଁ। ଏବଂ ଏ କଥା ବୁଝିବା ଦରକାର ନବୀନ ବାବୁ ଯେ ତାଙ୍କର ପୋଲିସ କେମିତି ଦକ୍ଷ ପୋଲିସ ମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ଭାବମୂର୍ତ୍ତିରେ ତାଙ୍କର କଳଙ୍କ ଲଗାଉଛନ୍ତି ଏ ପୋଲିସ ମାନେ ଯୋଉମାନେ ଇନଭେଷ୍ଟିଗେଟିଂ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତ ଘଟଣାକ୍ରମକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ କି ଯେ ବିଜେଡି ଭିତରେ ଭାଳେଣି ପଡ଼ିଗଲାଣି, ସମସ୍ତଙ୍କର ମୁହଁ ଶୁଖିଗଲାଣି, ୟା ପରେ କାହାର ପାଳି? ସେଇଥିପାଇଁ ମୁଖପାତ୍ର ଗୋଟିଏ କଥା କହୁଛନ୍ତି ତ ବରିଷ୍ଠ ନେତାମାନେ ଅନ୍ୟ କଥା କହୁଛନ୍ତି। ପୁଣି କେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମୋଦିଙ୍କ ସହିତ ସଲାସୁତୁରା କରିବା ପାଇଁ ଲବି ଚଳାଇଛନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି।
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯେତେବେଳେ ଯେଉଁ କଥା ଉମାବଲ୍ଲଭ ବର୍ତ୍ତମାନ କହିଲେ, ଯେତେବେଳେ ଏଠି କମିଶନର ପୋଲିସ ତାକୁ ତଦନ୍ତ କରୁଥିଲା, ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ ତଦନ୍ତ କରୁଥିଲା, ଯେତେବେଳେ ଏଠି ଆମେ ସମସ୍ତେ ଦାବି କରୁଥିଲୁ, ସେ କଂଗ୍ରେସ ବି ଦାବି କରୁଥିଲା, ଆମେ ବି ଦାବି କରୁଥିଲୁ, ସବୁ ସମସ୍ତେ ଦାବି କରୁଥିଲେ ଯେ ଆକୁ ସିବିଆଇ ଇନକ୍ୱାରି କରାଯାଉ। ସେ କ'ଣ ପାଇଁ ସିବିଆଇ ଇନକ୍ୱାରିକୁ ମନା କରୁଥିଲେ? ଯଦି ମୁଁ ସତୀ, ମତେ ସତୀତ୍ୱର ପରୀକ୍ଷା ଦେବାର ଅସୁବିଧା କୋଉଠି ଅଛି? ଯଦି ମୁଖ୍ୟମନ୍ତ୍ରୀ ସତୀ, ତାହେଲେ ସତୀତ୍ୱର ପରୀକ୍ଷା ଦେବାରେ କୋଉଠି ଅସୁବିଧା ଅଛି? ବର୍ତ୍ତମାନ ଯେତେବେଳେ ସତୀତ୍ୱର ପରୀକ୍ଷା ସିବିଆଇ ଦ୍ୱାରା କରାଯାଉଛି, ପୋଡ଼ିଗଲା ବେଳକୁ ଲାଗୁଛି କ'ଣ ନା ନାଇଁ, ମୋର ସତୀତ୍ୱ ବର୍ତ୍ତମାନ ବନ୍ଧା ପଡ଼ିଯାଇଛି। କାହିଁ କାଲି କ'ଣ ପାଇଁ ସେ ମନା କରୁଥିଲେ? କ'ଣ ପାଇଁ 35 ଲକ୍ଷ ଟଙ୍କା ସେ ଖର୍ଚ୍ଚ କଲେ ଯେ ନାଇଁ ସିବିଆଇ କୁ ଦିଆ ନଯାଉ? କ'ଣ ତାଙ୍କର ଆଗ୍ରହ କ'ଣ ଥିଲା? ବିଶେଷ ଆଗ୍ରହ କ'ଣ ଥିଲା? ଆବଶ୍ୟକ କ'ଣ ଥିଲା ଯେ ନାଇଁ ସିବିଆଇ ନ ଦେଖୁ? କାହିଁକି ସିବିଆଇ ଦେଖିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ ଦେଖନ୍ତୁ, ଏଇ ଯୋଉ ସଂସ୍ଥା ମାନେ
ଗୋଟେ କଥା ଦେବାଶିଷ ନାୟକ ବି ଯାହା କହିବା ପାଇଁ ଚାହୁଁଛନ୍ତି, ହଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଯେ ଓକିଲ
କହିବାକୁ ଚାହୁଁଛି, ଆମର ଯେତେବେଳେ ସରକାର, ଏ ସରକାର ହଉଛି ଗଣତନ୍ତ୍ରର, ଲୋକ ହଉଛନ୍ତି ଆମ ମାଲିକ ଏବଂ ସରକାର ଯେତେବେଳେ ଆସେ ଲୋକଙ୍କ ମତରେ ଆସେ, ତାଙ୍କ ଆଶୀର୍ବାଦରେ ଆସେ। ଆମ ଡିପାର୍ଟମେଣ୍ଟ, ଆମ ସରକାର, ଆମର ଏଜେନ୍ସିକୁ ଆମେ ବିଶ୍ୱାସ ନ କରିକି ଆମେ କହିବୁ ଆଉ ଗୋଟେ ରାଜ୍ୟର ଆସିକି ଲୋକ ଆସିକି ଆକୁ ଦେଖିବେ।
ଆଚ୍ଛା, ଠିକ ଅଛି।
ଆପଣଙ୍କ
ନାଇଁ, ଠିକ ଅଛି।
ଓଡ଼ିଆ ଯଦି ଓଡ଼ିଆ ଅଫିସର୍ସଙ୍କ ଉପରେ କି ଆମର ହୋମ ଡିପାର୍ଟମେଣ୍ଟ ଉପରେ ଆମେ ବିଶ୍ୱାସ ରଖିବା,
ଓଡ଼ିଆ ଅଫିସରଙ୍କ ଉପରେ କେତେ ବିଶ୍ୱାସ?
ଆମେ ଯିବା ଆଉ କୋଉଠି ବସିବା?
ନାଇଁ, ଓଡ଼ିଆ ଅଫିସରଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ? ପ୍ରକାଶ ପଟ୍ଟନାୟକଙ୍କର ସବୁଠୁ ବଡ଼ ଉଦାହରଣ।
ଆଜ୍ଞା, ଟିକେ
ପ୍ରକାଶ ମିଶ୍ର ତାର ସବୁଠୁ ବଡ଼ ଉଦାହରଣ।
ମୁଁ ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ସେ ବିଷୟରେ, ଗୋଟିଏ କଥା ପଚାରୁଛି। ଯଦି ଅଫିସର ମାନଙ୍କ ଉପରେ ଏତେ ବିଶ୍ୱାସ ଥିଲା, ଏତେ ଭରସା ଥିଲା, ଆଜି ଯେତେବେଳେ ସିବିଆଇ 5ଟା ନୂଆ ନାଁ ବାହାର କରିକି ଆଜି ଗିରଫ କରୁଛି, ଯେତେବେଳେ ଗିରଫ କରୁଛି ସେତେବେଳେ କାହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ ନଉନାହାନ୍ତି? ସେଇ କମିଶନରେଟ ପୋଲିସ ଉପରେ କାହିଁ ଆକ୍ସନ ନଉନାହାନ୍ତି? କାହିଁକି ସେ କ୍ରାଇମ ବ୍ରାଞ୍ଚ ଉପରେ ଆକ୍ସନ ନଉନାହାନ୍ତି? ତାକୁ କାହିଁକି ବର୍ତ୍ତମାନ ପଚାରୁନାହାନ୍ତି? ଆପଣଙ୍କ ଇନଭେଷ୍ଟିଗେସନ ସରିନି, କିନ୍ତୁ ସିବିଆଇ ବର୍ତ୍ତମାନ ଇନଭେଷ୍ଟିଗେସନ କରି ଆସି
ଠିକ ଅଛି, ଶ୍ରୀଯୁକ୍ତ ରବି ଦାସ, ନାଇଁ, ସରକାରଙ୍କର ତଦନ୍ତ ପ୍ରକ୍ରିୟା ଭିତରେ ରାଜ୍ୟ ତଦନ୍ତକାରୀ ସଂସ୍ଥା ଯଦି ତଦନ୍ତ କରିଥାନ୍ତା, ତାହେଲେ ଆଜି ଯେଉଁ କଥା ଦେଖିବାକୁ ମିଳିଛି, କାଠଗଡ଼ା ଭିତରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ଥାନ୍ତେ?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟରେ ଯେତେବେଳେ ପିଟିସନ ଏଠୁ ଯାଇଥିଲେ, ଆଲୋଚନା ଯାଇଥିଲେ ଯେ ଏଇଟା ଯାଉ ସିବିଆଇ କି, ସେ ତଥ୍ୟ ଦିଆହେଇଥିଲା, ସେତେବେଳେ ରାଜ୍ୟ ସରକାର କ'ଣ ଯୁକ୍ତି କଲେ? ରାଜ୍ୟ ସରକାର ଖାଲି ଶେଷକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଆଫିଡେଭିଟ୍ ଦେଲା ଯେ ଆମେ ଯେଉଁ ତଦନ୍ତ କରୁଛୁ ସେଥିରେ ଆମେ ଦେଖୁଛୁ କେବଳ ଯଜ୍ଞେଶ୍ୱର ବାବୁଙ୍କୁ ବ୍ୟତୀତ ଜଣେ ଜଣେ ଲୋକଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ନେତା ନାହାନ୍ତି, କୌଣସି ବିଧାୟକ ନାହାନ୍ତି, କୌଣସି ଏମପି ନାହାନ୍ତି। ଇଏ ଗୋଟିଏ ଆଫିଡେଭିଟ୍ ଦିଆଗଲା। ଏବଂ ଦେଖନ୍ତୁ, ଏଇ ଯେଉଁ ଆଫିଡେଭିଟ୍ ଦିଆଗଲା, ଏହାର ମାଲିକ କିଏ ଜାଣିଛନ୍ତି ପ୍ରକୃତରେ? କ୍ରାଇମ୍ ବ୍ରାଞ୍ଚ ନା ଦେଲା। ଏ ଆଫିଡେଭିଟ୍ ଏଠି ଓଡ଼ିଶାର ସ୍ୱରାଷ୍ଟ୍ର ବିଭାଗ, ଗୃହ ମନ୍ତ୍ରଣାଳୟ ୟାକୁ ଆପ୍ରୁଭ୍ କଲେ ସେ ଆଫିଡେଭିଟ୍ ସେଠି ଦିଆଯିବ। ସ୍ୱରାଷ୍ଟ୍ର ବିଭାଗ କାହା ହାତରେ ଅଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ଅଛି।
କାରଣ ସିଏ ପଇସା ଦେଉଛନ୍ତି, 35 ଲକ୍ଷ ଟଙ୍କା ଦିଆହେଇଛି ବୋଲି ସେ କହୁଛନ୍ତି। ଆପଣ ଦେଖିବେ ସ୍ୱରାଷ୍ଟ୍ର ବିଭାଗର ଚିଠି ଅଛି ନା, ଓକିଲ ଫିସ୍ ସେଟା କିଏ ଦେଇଛି? ସ୍ୱରାଷ୍ଟ୍ର ବିଭାଗ ଦେଇଛି, ମାନେ ଆମ ଗୃହ ବିଭାଗ ଦେଇଛି, ଘରୋଇ ବିଭାଗ ଦେଇଛି। ଶୁଣନ୍ତୁ, ଅଛି ଚିଠି, ଅଛି ଚିଠି ଅଛି, ଆମେ ଦେଇଛେ ଏବଂ ଆମେ ଏ କଥା ଆଫିଡେଭିଟ୍ ଦେଲେ। ଖାଲି ତା ବାଦେ ଯେତେବେଳେ ସୁପ୍ରିମକୋର୍ଟ ସିଦ୍ଧାନ୍ତ କରିଗଲେ ନାହିଁ ସିବିଆଇକି ଯିବା ଦରକାର, କାହିଁକିନା ସାରଦା କେସ୍ ବି ପଶ୍ଚିମବଙ୍ଗରେ ଯାଇଛି ଏବଂ ଯେଉଁଭଳି ଭାବରେ ହେଇଛି, କାରଣ ଏଥିରେ ହଜାର ହଜାର ଲୋକଙ୍କର ଇଏ ଅଛି, ଅନ୍ୟ ରାଜ୍ୟକୁ ମଧ୍ୟ ସମ୍ପ୍ରସାରିତ ହେଇଛି। ସେତେବେଳେ ରାଜ୍ୟ ସରକାର ଶେଷ ମୁହୂର୍ତ୍ତ ଚେଷ୍ଟା କଲେ ଯେ ଏଇ 7ଟା କମ୍ପାନୀକି ଦିଅନି, ଆମେ ତାକୁ କରୁଛୁ, ଆମେ ଠିକ୍ ଭାବରେ କରିବୁ। କେଉଁ 7ଟା କମ୍ପାନୀ କଲେ ଏବଂ ଯୋଉ ଏଇ ଯୋଉ 7ଟା କମ୍ପାନୀ କଲେ,
କମ୍ପାନୀ ଲୁଟ୍ କରିଛନ୍ତି। ମୋ କଥା ଶୁଣନ୍ତୁ,
ଏଇ ଯୋଉ ନାଇଁ, ବର୍ତ୍ତମାନ ସିବିଆଇ ଯୋଉ ତଦନ୍ତ ହଉଛି ସେଇ 7ଟା ଭିତରେ ହଉଛି ବର୍ତ୍ତମାନ।
କେସ୍ ହେଲା ମାନେ ନୋଟିସ ହବ, ନୋଟିସ ହବ ମାନେ ଓକିଲ ଆମେ ଦବୁ ସରକାର।
ହତ୍ୟାକାରୀଟିଏ ନିଜେ ହତ୍ୟାକାଣ୍ଡ ଘଟେଇଥିବା ଜାଣିଲା ପରେ ମଧ୍ୟ, ହତ୍ୟାକାଣ୍ଡ ଘଟେଇଥିବା ଜାଣିଲା ପରେ ମଧ୍ୟ
ଓକିଲ କଣ କହିଲା? ଓକିଲ କଣ କହିଲା?
ରାଜ୍ୟ ସରକାର ସବୁ କିଛି ଜାଣି ଶୁଣି ମଧ୍ୟ ନିଜର ଓକିଲ
ତେଣୁ ଆମ ଏଜେନ୍ସି ଛାଡିକି ଆମେ କହିବୁ ନାହିଁ, ଆମେ ହେଲୁ।
ତେଣୁ ଘରୋଇ ବିଭାଗ
ଆପଣଙ୍କ ଏଜେନ୍ସି କେମିତି ତଦନ୍ତ କରୁଥିଲା? ଆପଣଙ୍କ ଏଜେନ୍ସି କେମିତି ତଦନ୍ତ କରୁଥିଲା ତାର ଉଦାହରଣ ଦେଖିବାକୁ ପଡୁଛି।
ନାଇଁ, କିନ୍ତୁ ଏକଥା କାହିଁ କହିଲେ? କାହିଁକି ସତ୍ୟପାଠ କରି କହିଲେ? କାହିଁକି ଶପଥ
ସାତଟା
ନାଇଁ, ସତ୍ୟପାଠ କରି କାହିଁକି କହିଲେ ଯେ ମନ୍ତ୍ରୀ ନାହାନ୍ତି?
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଏଇ ସାତଟା ସଂସ୍ଥାର କାହିଁକି ଆଜ୍ଞା,
କହିଲେ? ସେଇଥିପାଇଁ କୁହାଗଲା ଆମେ ଦେଖୁଛୁ ଏବଂ ଆମେ ରାଇଟ ରାସ୍ତାରେ ଆମେ ଇନଭେଷ୍ଟିଗେସନ କରୁଥିଲୁ।
44 କମ୍ପାନୀରୁ କେବଳ 7ଟା ସଂସ୍ଥାର ତଦନ୍ତ ସିବିଆଇ ନ କରୁ, ଏକଥା କାହିଁକି କୁହାଯାଉଥିଲା?
ଯେହେତୁ ଆମେ କରୁଥିଲୁ ସେଇଥିପାଇଁ କୁହାଯାଉଥିଲା।
ଅନ୍ୟ ଗୁଡ଼ିକ ସିବିଆଇ କରୁ, ଏଇ 7ଟି ସଂସ୍ଥା ଅନ୍ୟ ଗୁଡ଼ିକ ସିବିଆଇ କରୁ, ଅନ୍ୟ ଗୁଡ଼ିକ ସିବିଆଇ କରୁ।
ନାଇଁ, ସେଟା ଆମେ ସିନା ଆଲୋଚନାରେ କହୁଛୁ, ସେ କଥା ଆପଣ କହିଦଉଛନ୍ତି। ଆପଣ ପ୍ରାକ୍ଟିକାଲି ନୋ ନୋ ନୋ
ପ୍ରାକ୍ଟିକାଲି ସେଇଆ ହେଇଛି, ପ୍ରାକ୍ଟିକାଲି ସେଇଆ ହେଇଛି। ସରକାର କହିଛନ୍ତି, ସରକାର ସିଧାସଳଖ ପ୍ରାକ୍ଟିକାଲି ସେଇଆ ହେଇଛି। କଣ ହେଇଛି ଶ୍ରୀଯୁକ୍ତ ରବି ଦାସ? 7ଟି କମ୍ପାନୀ ପାଇଁ ସରକାର ବିକଳ ଯୁକ୍ତି ଉପସ୍ଥାପନ କରୁଥିଲେ କି ନାହିଁ?
ଲେଖା ହେଇଛି ଯେ ସୁପ୍ରିମକୋର୍ଟର ଅର୍ଡର ସିଟ୍ରେ ଲେଖା ହେଇଛି, ଅର୍ଡର ଲେଖା ହେଇଛି ଯେ ସରକାରଙ୍କ ଓକିଲ ଗୋପାଳ ସୁବ୍ରମଣ୍ୟମ ଗୋଟିଏ ଲିଷ୍ଟ ଦେଲେ, ତାଲିକା ଦେଲେ। ସେଥିରେ ସେ କହିଲେ 37ଟା, ଏଇ 37ଟା ହେଇଯିବ, ଏଇ 7ଟା ନ ଯାଉ, ଆମେ ଦେଖିଦେବୁ।
ଆମେ
ଏବଂ କେବଳ ଆମେ ଦେଖିବୁ ନୁହଁ, କାହିଁକିନା ତା ପୂର୍ବରୁ କ୍ରାଇମବ୍ରାଞ୍ଚ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ଆଫିଡେଭିଟ୍ ଦିଆଗଲା ଯେ କେହି ରାଜନେତା ନା, କିନ୍ତୁ ସୁପ୍ରିମକୋର୍ଟ କହିଲା ନା, ଏଥିରେ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି ଏବଂ ଏହାର ତଦନ୍ତ ତେଣୁ ସିବିଆଇକି ଯିବା ଦରକାର। ଏଥିରେ ଇନଫ୍ଲୁଏନ୍ସିଆଲ ଲୋକ, କାହିଁକିନା ଯେଉଁ ପିଟିସନ ପକ୍ଷରୁ ଯେଉଁ ତଥ୍ୟ ସବୁ ଦିଆଗଲା ଏବଂ ସେଥିରେ ସିଧାସଳଖ ଭାବରେ ଦର୍ଶାଗଲା କେମିତି ଭାବରେ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ରାଜନେତା ଅଛନ୍ତି। କିନ୍ତୁ ସରକାର ଆଫିଡେଭିଟ୍ ଦେଲେ ଯେଉଁଟା ସ୍ୱରାଷ୍ଟ୍ର ବିଭାଗର ସାମ୍ପ୍ରଦାୟ ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲରେ ଦିଆଗଲା, ଜଣେ ବି ରାଜନେତା ନାହାନ୍ତି, କେବଳ ଯଜ୍ଞେଶ୍ୱର ବାବୁଙ୍କୁ ଛାଡ଼ିଦେଲେ, କୌଣସି ବିଧାୟକ ନାହାନ୍ତି, କୌଣସି ସାଂସଦ ନାହାନ୍ତି, କୌଣସି ମନ୍ତ୍ରୀ ନାହାନ୍ତି।
ବର୍ତ୍ତମାନ କୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୁକ୍ତ କି ନାହିଁ ଓଡ଼ିଶା ସରକାର? ନାଇଁ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କୋର୍ଟରେ ନ୍ୟାୟପାଳିକାରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଅଭିଯୁକ୍ତ ନୁହନ୍ତି ସରକାର?
ଏକଦମ ପୁରାପୁରି ନ୍ୟାୟପାଳିକାରେ ମିଥ୍ୟା ସତ୍ୟପାଠ ତ ଦେଇଛନ୍ତି, ରାଜ୍ୟ ସାରା ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି, ରାଜ୍ୟର ଜନାଦେଶକୁ ଧୋକା ଦେଇଛନ୍ତି, ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି। ରାଜ୍ୟର ପଇସା ଖର୍ଚ୍ଚ କରି ସେ ଯେଉଁ ସତ୍ୟପାଠ କଲେ, ଯେଉଁମାନଙ୍କୁ ଲୁଚେଇକି ଯେଉଁମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ, କ'ଣ ହେଉଛି ବର୍ତ୍ତମାନ? କି ବେଜିତ ହେଉଛନ୍ତି, ଆହୁରି ବେଜିତ ହେବେ। କାହିଁ ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଜଷ୍ଟ ଚାଲିଛି, ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଇଡିରେ ମଧ୍ୟ ଜଣାପଡ଼ିଗଲାଣି, ଯେଉଁ ପ୍ରଶାନ୍ତ ଦାସଙ୍କର ଯେଉଁ ଚାଲିଛି ଇଡି ନାଇଁ, ଇଡି ଏନଫୋର୍ସମେଣ୍ଟ ଡାଇରେକ୍ଟ ତାଙ୍କର ଯେଉଁ ନେଇଛି ତାଙ୍କୁ ରିମାଣ୍ଡରେ, ସେଠି ମଧ୍ୟ ଜଣାପଡ଼ିଲାଣି କିପରି ଭାବରେ ଆଜି ରାମଚନ୍ଦ୍ର ହାଁସଦା କେବଳ କହିଛନ୍ତି ନବଦିଗନ୍ତ ସହିତ ସରକାର ବିଭିନ୍ନ ପ୍ରକଳ୍ପ କରିନାହାନ୍ତି, ସବୁଠୁ ବେଶୀ ପିପିପି
ଆଇଏଏସ୍ ଅଧିକାରୀ ମଧ୍ୟ ଏ ପ୍ରସଙ୍ଗରେ କହିସାରିଛନ୍ତି।
ପିପିପି ପ୍ରକଳ୍ପ ସବୁ ଦିଆଯାଇଛି, ତାମାନେ ଗୋଟା ପିପି ପ୍ରକଳ୍ପ ଭିତରେ ଚିହ୍ନଟ ହେଉଛି, ସମ୍ପୃକ୍ତ ବିଭାଗର ଅଧିକାରୀମାନେ, ମନ୍ତ୍ରୀମାନେ ଜାଣୁନାହାନ୍ତି ସେ କମ୍ପାନୀର କ'ଣ, କିଏ କୋଉଠୁ ପଇସା ଆସୁଛି, କେମିତି କିଏ କରିବ ତାକୁ, ଏବଂ ସରକାରୀ ସଂସ୍ଥା ନିଶ୍ଚୟ ଏଇଟା ଯାଞ୍ଚ ନ କରି ପିପି ପ୍ରୋଜେକ୍ଟ ହୁଏ କି?
ଠିକ ଅଛି, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ସବାଡ଼ କରୁଛି ସିବିଆଇ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ବିଧାୟକ ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ସବୁଠୁ ଅଧିକ ଜେରା ଆପଣଙ୍କ ଦଳର ନେତାମାନଙ୍କୁ କରିଛି, ସବୁଠୁ ଅଧିକ ଗିରଫଦାରୀ ଆପଣଙ୍କ ଦଳର ନେତାମାନେ ହେଇଛନ୍ତି। ଜଣେ ବିଧାୟକ ବର୍ତ୍ତମାନ ସିବିଆଇ ହେଫାଜତରେ, ଜଣେ ସାଂସଦ ସିବିଆଇ ହେଫାଜତରେ, ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ମଧ୍ୟ ସିବିଆଇ ଗିରଫ କରିସାରିଛି। ତ ଏତେ ସବୁ କଥା ପରେ ଆପଣମାନେ ଅନୁଶୋଚନା କରିବା ବଦଳରେ, ପ୍ରକୃତରେ ତାକୁ ମାନସ ମନ୍ଥନ କରିବା ବଦଳରେ ଦଳ ପାଇଁ ଏବଂ ଏ ନେତାମାନଙ୍କ ପାଇଁ ବିକଳ ଯୁକ୍ତି ଉପସ୍ଥାପନ କରୁଛନ୍ତି କେମିତି?
ନାଇଁ, ଦେଖନ୍ତୁ, ଆମ ଦଳରେ 40 ଲକ୍ଷ ମେମ୍ବର ଅଛନ୍ତି। ସେଭଳିଆ ବିଜେପି ପାର୍ଟି ବା କଂଗ୍ରେସ ପାର୍ଟି ସେମାନଙ୍କର ବି ଆଡଭୋକେଟ୍। ଦଳ କାହାର ବ୍ୟକ୍ତିଗତ ଦଳ ନୁହେଁ, ଦଳ ହେଉଛି ଜନସାଧାରଣଙ୍କ ଦଳ। ବିଜୁ ଜନତା ଦଳ ଯୋଉଟା ହେଇଛି,
ଜନସାଧାରଣଙ୍କ ଦଳ ନବୀନ ପଟ୍ଟନାୟକ ଦଳ। ଦଳ ହେଉଛି ନବୀନ ପଟ୍ଟନାୟକ ଦଳ, ଜନସାଧାରଣଙ୍କର ଦଳ
ନୁହେଁ। No, it is the people's party ଆଜ୍ଞା, it is the people's party. 40 lakh member ଅଛନ୍ତି। ଆଉ ଜଣେ କିଏ ଯଦି ଆଜି ଧରନ୍ତୁ ଗୋଟେ ଲୋକ ଭଲ ଅଛି, କାଲି କଣ ଭୁଲ କରିବାକୁ କରିପାରେ, କିଛି କହିପାରିବେନି।
ଆପଣଙ୍କ ଦଳର 40 ଲକ୍ଷ ମେମ୍ବର ଭିତରୁ, ଆପଣଙ୍କ ଦଳର 40 ଲକ୍ଷ ମେମ୍ବର ଭିତରୁ 39 ଲକ୍ଷ
ଦଣ୍ଡ ପାଇଲେ, ଦଣ୍ଡ ପାଇଲେ,
ଦଳ ଠକେଇ କରିଥାନ୍ତା, ତାହେଲେ କାହାର ପ୍ରଶ୍ନ ଉଠେଇବା ନାହିଁ। ପ୍ରଶ୍ନ ଉଠାଉଛି ବିଧାୟକ, ସାଂସଦ, ରାଜନେତା ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ଯେଉଁମାନେ ଭୋଟ ନେଇଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି। ସରକାର ଜାଣିଥିଲେ, ସରକାର ଜାଣିଥିଲେ ନେତାମାନଙ୍କ ସମ୍ପର୍କରେ, ସେଇଥିପାଇଁ ପ୍ରଭାତ ତ୍ରିପାଠୀଙ୍କ ମନ୍ତ୍ରୀ ପଦ ମିଳିନଥିଲା, ସେଇଥିପାଇଁ ସୁବର୍ଣ୍ଣ ନାୟକଙ୍କୁ ଟିକେଟ ମିଳିନଥିଲା।
କମ୍ପାନୀ ଶୁଣନ୍ତୁ, ଗୋଟେ କିଏ କଣ କରୁଛି ସରକାର ଜାଣିବାର ଉପାୟ ନାହିଁ, ଜାଣିବାର ଉପାୟ ନାହିଁ। ଯେତେବେଳେ ଆମ ସାମ୍ନାକୁ ଆସିଛି ଯେକୌଣସି କଥା, ସେମାନେ ଦଣ୍ଡିତ। ଆଜ୍ଞା, ସରକାର ଅଛି କେବଳ ବ୍ୟବସାୟୀ ମାନଙ୍କର ବ୍ୟବସାୟ ଦେଖିବା ପାଇଁ? ସରକାର ଭୁଲ କଥା କହୁଛନ୍ତି। ସରକାର ନାହିଁ ପ୍ରାଇଭେଟ ଲୋକଙ୍କର ବେପାର ଦେଖିବା ପାଇଁ।
ଆପଣ କୁହନ୍ତୁ ଯେ ଏ ନେତାମାନେ କାହିଁକି ଗିରଫ ହେଲେ?
ନେତାମାନେ ସେମାନେ ସମ୍ପୃକ୍ତ ଅଛି ବୋଲି, ପ୍ରାଇମା ଫେସି ଆସିଲା ବୋଲି ଗିରଫ ହେଲେ।
ତ ସେମାନେ କିଛି ଆର୍ଥିକ ଫାଇଦା ପାଇଛନ୍ତି,
ସେ କଥା ଇନଭେଷ୍ଟିଗେସନ ଦେଖିବ।
ଠିକ ଅଛି, ସରକାର ପାଇଛନ୍ତି କି ନାହିଁ?
ସରକାର କେମିତି ପାଇଛି ବୋଲି ଆପଣ
ସିସୋର ସହିତ ଯେଉଁ ଏମଓୟୁ ଗୁଡ଼ିକ କରିଥିଲେ, ସହବନ୍ଧନ ଭିତରେ ଅଟ୍ରି ଉଷ୍ମ ପ୍ରସାରଣ ଚାଲିଥିଲା, ସହବନ୍ଧନ ଭିତରେ ମହାନଦୀରେ ନୌକା ବିହାର ଚାଲିଥିଲା, ସରକାର
ଦୁର୍ନୀତି ହେଇଗଲା। ଆଜି ଗୋଟେ କିଏ ଆସିବ, କଣ କୋଉ କମ୍ପାନୀ ଆସିବ, ଗୋଟେ ଟେଣ୍ଡର ପକେଇବ, ସେ ଧରନ୍ତୁ ସିଏ ପାଇଲା, ଦୁର୍ନୀତି ହେଇଗଲା, ଆପଣ କହିବେ ଭୁଲ କଥା।
ଯେଉଁ କମ୍ପାନୀ 2009ରୁ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, 2009ରୁ ବାଲେଶ୍ୱରରେ ଆରମ୍ଭ ହେଲାଣି ଚିଟଫଣ୍ଡ ଦୁର୍ନୀତି, ସରକାର ଜାଣିଛନ୍ତି। 2011ରୁ ଆରବିଆଇ ସ୍ପଷ୍ଟ ଭାବରେ କହିସାରିଲାଣି ସିସୋର ସମ୍ପର୍କରେ। 2009ରୁ କେନ୍ଦ୍ର ଅର୍ଥ ବିଭାଗ ସ୍ପଷ୍ଟ ଭାବରେ ସନ୍ଦେହ କରିସାରିଲାଣି, ଅର୍ଥ ବିଭାଗ ସନ୍ଦେହ କରିସାରିଲାଣି ସିସୋର ବିପକ୍ଷରେ। ତାପରେ 2012ରେ ସରକାର ଏମଓୟୁ କରୁଛନ୍ତି, ମିଳିମିଶି ବ୍ୟବସାୟ କରାଯାଉଛି, ସେ ବ୍ୟବସାୟରୁ ଫାଇଦା ନେଉଛନ୍ତି, ଲାଭ ନେଉଛନ୍ତି ସରକାର। ଯଦି ଏଇ ନେତାମାନେ ଆର୍ଥିକ ଫାଇଦା ନେଇଛନ୍ତି ବୋଲି ଗିରଫ ହେଲେ, ତାହେଲେ ସରକାର ନେଇନାହାନ୍ତି, କ୍ୟାବିନେଟ ମିନିଷ୍ଟ୍ରି ୟା ଭିତରେ ଦାୟୀ ନୁହଁ, ମୁଖ୍ୟମନ୍ତ୍ରୀ ୟା ଭିତରେ ଦାୟୀ ନୁହନ୍ତି?
ଶୁଣନ୍ତୁ, ଯୋଉ ବିଷୟରେ ଆମେ ଏଠି ତର୍କ କରୁଛେ, ୟାଠୁ ଅଧିକ ତର୍କ ହେଇଛି ସୁପ୍ରିମକୋର୍ଟରେ। ସରକାରଙ୍କ ତରଫରୁ ଗୋପାଳ ସୁବ୍ରମଣ୍ୟମ ଯେତିକି ତର୍କ କରିଛନ୍ତି, ମୁଁ ଭାବୁଛି ଦେବାଶିଷ ବାବୁ ବିଜେଡି ତରଫରୁ କି ସରକାରଙ୍କ ତରଫରୁ ଏତିକି ତର୍କ କରିପାରିବେ ନାହିଁ, ଯେତେ ପଏଣ୍ଟ ସେ ଦେଇଛନ୍ତି ଯେ ସରକାର କେମିତି ସିବିଆଇ ପ୍ରୋବ ନ ହଉ ବୋଲି। ଆପଣ କହୁଛନ୍ତି ସରକାର ଫାଇଦା ନେଇଛନ୍ତି, ସରକାର କିଛି ଫାଇଦା ନେଇନାହାନ୍ତି। ସରକାରଙ୍କ ଚଳାଉଥିବା ଲୋକମାନେ ବ୍ୟକ୍ତିଗତ ଭାବରେ ନବୀନ ବାବୁ ଫାଇଦା ନେଇଛନ୍ତି, ଆପଣଙ୍କର ପାଣ୍ଡିଆନ ସେ ଫାଇଦା ନେଇଛନ୍ତି, ଆପଣଙ୍କର ଅନେକ ଆଇଏଏସ୍ ଅଫିସର ମାନେ ଫାଇଦା ନେଇଛନ୍ତି ଏବଂ ମନ୍ତ୍ରୀମାନେ, ଏମଏଲଏ ମାନେ ଏମାନେ ଫାଇଦା ନେଇଛନ୍ତି ଏବଂ ସମସ୍ତେ ହଉଛି ବିଜେଡି ଦଳର। ଇଏ କହୁଛନ୍ତି, ଦେବାଶିଷ ବାବୁ ଆମର କହୁଛନ୍ତି 40 ଲକ୍ଷ ମେମ୍ବର କିଏ ଦୋଷ କଲା? 40 ଲକ୍ଷରୁ 39 ଲକ୍ଷ ମେମ୍ବର ବୋଧେ ଟଙ୍କା ଏଥିରେ ଇନଭେଷ୍ଟ କରିଛନ୍ତି, ସେମାନେ ଗରିବ ଲୋକ, ବିଜେଡି ଦଳର ମେମ୍ବର। କାରଣ ମୁଁ ପୁରୀରେ ଦେଖିଛି ଯୋଉ ରାଲି ହେଲା, ସେମାନେ ସବୁ ବିଜେଡି ଦଳର କର୍ମୀ ମାନେ, ଯୋଉମାନେ ବିଜେଡି ଦଳର ରସିଦ କାଟି ଯାଇଛନ୍ତି, ତାଙ୍କର ପଇସା ସବୁ ଏମାନେ ନେଇଛନ୍ତି, ତାଙ୍କ ନେତାମାନେ। ଏଇ ଶାରଦା ହେଲା, ରୋଜ ଭାଲି ହେଲା, ଆପଣଙ୍କର ଏଇ କମ୍ପାନୀ ମାନଙ୍କ ପାଇଁକା ଯେତେବେଳେ ସେ ଯାଇଛନ୍ତି, ସେଇମାନେ ହଇରାଣ ହେଇଛନ୍ତି।
ସରକାର ଏତେ ସ୍ୱଚ୍ଛ, ନାଇଁ ଶ୍ରୀଯୁକ୍ତ ରଥ, ସରକାର ଏତେ ସ୍ୱଚ୍ଛ ଯେ ଏଟି ଗ୍ରୁପର ଅଧ୍ୟକ୍ଷ ପ୍ରଦୀପ ସେଠୀ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ ସମବାୟ ସଂସ୍ଥା ହିସାବରେ, ମାତ୍ର 14 ଦିନ ପରେ ତାଙ୍କୁ ଶ୍ରେଷ୍ଠ ସମବାୟ ମିତ୍ର ପୁରସ୍କାର ଦିଆଗଲା। ତ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠେଇବେନି ସାଧାରଣ ଲୋକ?
ଖାଲି ସ୍ୱଚ୍ଛତା ନୁହେଁ, ଆପଣ ମୁଁ ମୂଳରୁ କହୁଛି ଯେ ଏଥିରେ ନବୀନ ବାବୁ ଇନଭଲଭମେଣ୍ଟ ନଥିଲେ ଏ ଲୋକମାନେ ଯୋଉମାନେ ପ୍ରଭାତ ବାବୁ ହେରିକା, ଏମାନେ କିଏ? ନବୀନ ବାବୁଙ୍କୁ ନେଇକି ପ୍ରଭାତ ବାବୁ, ଏମାନେ ଯଦି ନବୀନ ବାବୁ ଏ କାମରେ ସହଯୋଗ କରନ୍ତନି ବା ପୃଷ୍ଠପୋଷକତା ନଥାନ୍ତା, ଏମାନେ କରନ୍ତି। କାରଣ ଏମାନେ ସବୁ କରୁଥିଲେ, ଯେତେ ସବୁ ଆପଣଙ୍କ ମହିଳା ଗ୍ରୁପ ସବୁ ହେଇଛି, ଏଇମାନଙ୍କଠୁ ପଇସା ଯାଉଥିଲା। ଏମାନେ କହୁଥିଲେ ଯେ ଆମେ ମହିଳାମାନଙ୍କୁ ସଂଗଠିତ କରୁଛୁ, ଏଇଟା ବିଜେଡିର ଭୋଟ ବ୍ୟାଙ୍କ।
ସାଧାରଣ ଲୋକରେ ଗୋଟେ ପ୍ରଶ୍ନ ଉଠୁଛି, ନବୀନ ବାବୁ ବାହା ହେଇନାହାନ୍ତି, ତାଙ୍କର ପରିବାର ନାହିଁ, ତ ସିଏ ଏତେ ଗୁଡେ ପଇସା କାହିଁକି ନେବେ କିମ୍ବା ୟା ସହିତ କାହିଁକି ସମ୍ପୃକ୍ତ ରହିବେ?
ଶୁଣନ୍ତୁ, ଇଏ କଥା ସମସ୍ତେ ବାହା ନ ହୋଇଥିବା ଲୋକମାନେ ଯେ ଦୁର୍ନୀତିରେ ରହିବେ ନାହିଁ, ଅଏସ କରିବେ ନାହିଁ, ଏମିତି କଥା କିଛି ନାହିଁ। ଇଏ ବାହା ନ ହୋଇଥିବା ଲୋକ ମଧ୍ୟ ଶାସନରେ ଥାଇକି ମଧ୍ୟ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଅଏସ କରନ୍ତି। ବାହା ହବାର କଣ କାରଣ କଣ? ବାହା ହବା ଦରକାର, ନିହାତି ଦରକାର ଥିଲା କି? ନରେନ୍ଦ୍ର ମୋଦି ବାହା ହେଇନାହାନ୍ତି, ଜୟଲଳିତା ବାହା ହେଇନାହାନ୍ତି। ଜୟଲଳିତା ଗଲେ ଜେଲକୁ, 18 ବର୍ଷ ପରେ କେସ୍ ଗଲା, ସେ ଗଲେ, ସେ ବାହା ହେଇନାହାନ୍ତି, ଜେଲ ଗଲେ। କୋଟି କୋଟି ଟଙ୍କାର ସମ୍ପତ୍ତି, ତାଙ୍କ 100 କୋଟି ଟଙ୍କା ଜୋରିମାନା କି 150 କୋଟି ଟଙ୍କା ଜୋରିମାନା ହେଇଛି। ଆଚ୍ଛା, ନବୀନଙ୍କର ଅବସ୍ଥା ସେଇଆ ହବ। ଆପଣ ଏକୁ ଯଦି ସିବିଆଇ କୁ ଛାଡ଼ିଦେବେ ସମ୍ପୂର୍ଣ୍ଣ ଭାବରେ, ମୋର କହିବା କଥା ନିରପେକ୍ଷ ଭାବରେ ମୋର କହିବା କଥା ସିବିଆଇ।
ସିବିଆଇ କୁ ଛାଡ଼ିଦେବା କଥା କହୁଛନ୍ତି ଆପଣ? ଶ୍ରୀଯୁକ୍ତ ରବି ଦାସ, ସିବିଆଇ କଥାକୁ ଆସିବା। ବର୍ତ୍ତମାନ ଏକଥା ଅଭିଯୋଗ ହେଉଛି, ସିବିଆଇ ଯେତିକି ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କ ଠାରୁ ପାଇବା କଥା ସେତିକି ପାଉନି। ପ୍ରକୃତରେ ତାକୁ ଗାଡ଼ି ଯୋଗାଇ ଦିଆ ହେଉନି, ସିବିଆଇକୁ ଅଧିକ ଫୋର୍ସ ଯୋଗାଇ ଦିଆ ହେଉନି, ସିବିଆଇକୁ ପରୋକ୍ଷରେ ଧମକ ଦିଆ ହେଉଛି। ସିବିଆଇ ତଦନ୍ତ ଏଠାରେ ଓଡ଼ିଶାରେ କେମିତି ଦିଗହରା ହଉ, ବାଟବଣା ହଉ, ତା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କଲେଣି ରାଜ୍ୟ ସରକାର।
ଏକ୍ଜାକ୍ଟଲି, ସିବିଆଇ କି ଭୟଭୀତ କରିବାକୁ ଉଦ୍ୟମ କରାହେଇଛି। ଆପଣ ଦେଖୁଥିବେ ଅଧିକାଂଶ ବିଜେଡି ନେତାମାନଙ୍କର 2 ଦିନ ହେଲା ଯେଭଳି ଭାବରେ ବିବୃତ୍ତି ମଧ୍ୟ ପ୍ରକାଶ ପାଉଛି ଯେ ରାଜନୈତିକ ଉଦ୍ଦେଶ୍ୟରେ କରାହେଉଛି, ସିବିଆଇ ଠିକ୍ ଭାବରେ କରୁନି। ଏବଂ ଏଠି ମଧ୍ୟ ଦେଖନ୍ତୁ, ସିବିଆଇ ତ ପ୍ରଭାତ ତ୍ରିପାଠୀଙ୍କ ଗିରଫ ପରେ ଦେଖିବେ ସିବିଆଇ ଅଫିସରେ ଯେଭଳି ଭାବରେ ଧସ୍ତ ହେଇକି ପଶିବାକୁ ଉଦ୍ୟମ କରାଗଲା ଏବଂ ଯେଭଳି ଭାବରେ ସିବିଆଇ ଅଫିସ ଭିତରେ, କିନ୍ତୁ ସେଠି ପୋଲିସ ବି ନଥିଲେ ସୁରକ୍ଷା ଦେବା ପାଇଁ। ଏବେ କିଛି ପୋଲିସ ରହିଲାଣି ସେଠି ଏବଂ ଏଭଳି ହେଇଯାଇ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଗେଟ୍ରେ ସବୁବେଳେ ତାଲା ଦେଇ ରହିବାକୁ ପଡ଼ୁଛି ସିବିଆଇ ଅଫିସରମାନଙ୍କୁ ଏବଂ ସିବିଆଇ କି କୌଣସି ସହଯୋଗ। ଏଇ କଥା ଆଜି ଯେ ପିଟିସନର ଏ ଘଟଣାରେ ସିଏ ଆଜି ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁପ୍ରିମକୋର୍ଟର ଆଜି ମେନସନ୍ କରିଛନ୍ତି ଆମେ ସୁରେ ଯିଏ ପିଟିସନଙ୍କ ପକ୍ଷରୁ, ସିଏ ଗୋଟିଏ ମେନସନ୍ କରିଛନ୍ତି ସୁପ୍ରିମକୋର୍ଟରେ ଯେ ଏଇ କଥା ହେଉଛି, ସିବିଆଇକୁ ଏଭଳିଆ କରାହେଉଛି, ସିବିଆଇକୁ ସହଯୋଗ କରାଯାଉନି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଅସୁବିଧା ସୃଷ୍ଟି କରାଯାଉଛି ଇଣ୍ଟିମିଡେଟ୍ କରିବା ପାଇଁକା। ଆପଣ ଅଶୋକ ମହାନ୍ତିଙ୍କ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲଙ୍କ କ୍ଷେତ୍ରରେ ମଧ୍ୟ ଦେଖିଲେ ସେ କଥା ହେଲା ଏବଂ ରାଜ୍ୟରେ ସେ ଯେଉଁଠି ବର୍ତ୍ତମାନ ସୁପ୍ରିମକୋର୍ଟ ଆକୁ ନିଜେ ମନିଟର କରୁ ଏ କେସ୍କୁ, ଏଇ କଥା ସେ ଦର୍ଶାଇଛନ୍ତି ଏବଂ ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିଛନ୍ତି ଏବଂ ନୋଟିସ୍ କରିଛନ୍ତି ଏବଂ ଆସନ୍ତା ସପ୍ତାହରେ ଆର ହିୟରିଂ ହେବ। ସେତେବେଳେ ଆମେ ଦେଖିବା ଯେଉଁ ଦେବାଶିଷ ଏଠି କହୁଛନ୍ତି ଆମେ ବିରୋଧ କରୁନୁ, ଆମେ ସାହାଯ୍ୟ କରୁନୁ, କ'ଣ ରାଜ୍ୟ ସରକାର କି ଆଭିମୁଖ୍ୟ ନେଉଛନ୍ତି? ରାଜ୍ୟ ସରକାର କ'ଣ କହୁଛନ୍ତି?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗତକାଲି ପର୍ଯ୍ୟନ୍ତ ଯେ
ରାଜ୍ୟ ସରକାର କହିବେନି ସୁପ୍ରିମକୋର୍ଟ କରୁ,
ଗିରଫଦାରୀ ପୂର୍ବଦିନ ପର୍ଯ୍ୟନ୍ତ ଏଇ ବିଜେଡି ନେତାମାନେ ମୁକ୍ତ କଣ୍ଠରେ କହୁଥିଲେ ଯେ ସିବିଆଇ ତଦନ୍ତ କରୁ, ଦୋଷୀ ଦଣ୍ଡ ପାଇବ, ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ, ସିବିଆଇ ତଦନ୍ତ ଉପରେ ଆମର ପୂର୍ଣ୍ଣ ମାତ୍ରାରେ ଭରସା ଅଛି। ମାତ୍ର ଦିନ 2ଟା କି 3ଟା ଯାଇନି, ଶୁକ୍ରବାର ଠାରୁ ପ୍ରଭାତ ତ୍ରିପାଠୀ ଗିରଫ ହେଲେ ଏବଂ ଗତକାଲି ଏଇ ତିନି ରାଜନେତା ଗିରଫ ହେଲା ପରେ ବର୍ତ୍ତମାନ ସମସ୍ତଙ୍କର ସ୍ୱର ବଦଳିଗଲା।
ଆପଣ ଦେଖନ୍ତୁ, ମୁଁ ଯେଉଁ କଥାଟା କହିବାକୁ ସେତେବେଳେ ଚାହୁଁଥିଲି, ଯେଉଁ କଥା ଦେବାଶିଷ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଆ ଦେହରେ ସମ୍ପୃକ୍ତି ନାହିଁ, ମୁଁ ବହୁତ ଛୋଟିଆ ଭାବରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁଟା ଆମର ଆଇଏଏସ୍ ଅଫିସର ଜଣେ ଉଠେଇଛନ୍ତି, ମନୋଜ ଦାସ ମଧ୍ୟ ସେ କଥାକୁ ଉଠେଇଛନ୍ତି ଯେ ଯେତେବେଳେ ଗୋଟେ ସଂସ୍ଥାକୁ ସରକାର ସହିତ ସେ ଅନୁବନ୍ଧିତ ହୋଇଥିବାର ଲୋକ ଦେଖନ୍ତି, ସାଧାରଣ ଭାବରେ ଲୋକ ଭାବନ୍ତି ଯେ ଏଇଟା ଗୋଟେ ବିଶ୍ୱସନୀୟ ସଂସ୍ଥା। ଯେଉଁ କଥା ସେ ଦୁଇ ଜଣ ସିନିୟର ଲୋକ, ଜଣେ ଆଇଏଏସ୍ ଅଫିସର କହିଛନ୍ତି ଏବଂ ମନୋଜ ଦାସ ମଧ୍ୟ ସେ କଥା କହିଛନ୍ତି, ସେ କେତେବେଳେ କଥା ଅନୁଭବ କଲେ? ତେଣୁ ଓଡ଼ିଶାକୁ ଲୋକଙ୍କୁ ଠକିବା ପାଇଁ ଯୋଉ ସ୍କିମ୍ ତିଆରି କଲା ସେ ସଂସ୍ଥା, ସେ ସ୍କିମ୍ରେ ଏମାନେ ସମସ୍ତେ ସହଭାଗୀ ଅଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଯୋଉଦିନ ସିସୋର ଟିଭି ଇନାଗୁରେସନ ହବ ତାର ପୂର୍ବ ଦିନ କେନ୍ଦ୍ରରୁ ଗୋଟିଏ ଚିଠି ଆସିକିରି ପହଞ୍ଚିଲା ଯୋଉଥିରେ ସିସୋର ସଂସ୍ଥା ବିଷୟରେ ଲେଖା ହେଇଛି। ଏଇଟା ତ ମୁଁ ମୋ ମନରୁ କହୁନି, ଏ କଥା ତ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇକିରି ଆସିଛି। ତା ପରଦିନ କଣ ଆବଶ୍ୟକ ଥିଲା ଯାଇକିରି ସିସୋର ଟିଭିକୁ ସେଠି ଇନାଗୁରେସନ କଲେ? ଯଦି ଜାଣୁଛନ୍ତି ଏକଥା କରିବାକୁ କଣ ଆବଶ୍ୟକ ଥିଲା? ସେଠି ମକା ଚାଷୀମାନଙ୍କ କଥାଟା ବୁଝିବ କିଏ ନା ସିସୋର ବୁଝିବ? କଣ ଆବଶ୍ୟକ ଥିଲା? ବିଭିନ୍ନ ଜାଗାରେ ଯେତେ ଗୁଡ଼ିଏ ସଂସ୍ଥା ଅଛି, କୋଉଠି ଡାକ୍ତରଖାନା ହଉ, କୋଉଠି ସେ ନୌକା ଚଳେଇବା କଥା ହଉ, ଏସବୁ କଥା କଣ ପାଇଁ କଲେ? ଏସବୁ କଥା ଏଇଥିପାଇଁ କରାଗଲା।
ଆପଣ ଡାକ୍ତରଖାନା କଥା ଉଠାଇଛନ୍ତି ନାଇଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟିଏ କଥା, ଡାକ୍ତରଖାନା ପ୍ରଦାନ କ୍ଷେତ୍ରରେ, ଡାକ୍ତରଖାନା ପାଇଁ ଚୁକ୍ତି କରିବା କ୍ଷେତ୍ରରେ କେମିତି ଅନିୟମିତତା ହେଇଥିଲା ସେ କଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିଛି ଦିନ ପରେ ସ୍ପଷ୍ଟ ଭାବରେ କହିଛନ୍ତି। ଏକଥା ପ୍ରମାଣ କରୁଛି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ କହୁଥିଲେ, କହିଛନ୍ତି ଯେ ଅନିୟମିତତା କରାଯାଇଥିଲା ଏବଂ ବେଆଇନ ଭାବରେ ଏଗୁଡ଼ିକ ଆବଣ୍ଟନ କରାଯାଇଥିଲା। ତ ତା ପୂର୍ବରୁ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମୟରେ ସେଗୁଡ଼ିକ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ବରିଷ୍ଠ ନେତା ଯଦି ଆଉ ଜଣେ ମନ୍ତ୍ରୀଙ୍କ ସମୟରେ କଥା ଉପରେ ଆପତ୍ତି ଉଠାଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁନି। ଆଉ ବିରୋଧୀ ଦଳ କହିବାର, ଗଣମାଧ୍ୟମ କହିବାର, ସାଧାରଣ ଲୋକ କହିବାର କଣ ଆବଶ୍ୟକତା ଅଛି?
ଦେଖନ୍ତୁ, ଏ କଥାକୁ ଆଲୋଚନା କରିବାର ଆବଶ୍ୟକତା ବିଲକୁଲ ନାହିଁ। ଏଇଥିପାଇଁ ଆବଶ୍ୟକତା ନାହିଁ ବା ସାର୍ଟିଫିକେଟ ଦେଇଛନ୍ତି ଯେ ତୁମେ କର, ସେ କରି ଚାଲିଲେ, ତେଣୁ ଲୋକମାନଙ୍କର ଭରସା ହେଲା, ଲୋକ ପଇସା ଲଗେଇ ଚାଲିଲେ। ଆପଣ ଏଇଠି କିଛି ସମୟ ତଳେ କହୁଥିଲେ ଯେ ପଇସା ତାଙ୍କର କଣ ହବ, ନିର୍ବାଚନ ବେଳେ ଏତେ ପଇସା କୋଉଠୁ ଆଣି ଖର୍ଚ୍ଚ କରୁଥିଲେ? ବୁଥରେ ବସିବାକୁ ସେ କଂଗ୍ରେସ ହଉ ବା ଆମ ଦଳ ହଉ, ବିଭିନ୍ନ ଦଳ, ଆମେ ପଇସାରେ ବିଜେଡି ଯେତିକି ପଇସା ଲେଖା ବାଣ୍ଟୁଥିଲା, ପଇସା ଦବାରେ ଆମେ ପଇସା ଦେଖିଲା ବେଳକୁ ଡର ଲାଗୁଥିଲା।
ଏସବୁ ପଇସା ଚିଟଫଣ୍ଡ ପଇସା, ଏସବୁ ଚିଟଫଣ୍ଡ ପଇସା?
କୋଉଠୁ ଆସୁଥିଲା? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଇଏ ଆଜ୍ଞା ଆରମ୍ଭ ହେଲା, ଇଏ ବର୍ତ୍ତମାନ ଆରମ୍ଭ ହେଲା। କାଲି ମାନୁନଥିଲେ, ଆଜି ସିବିଆଇ ପଶିଲା ପରେ ବାହାରିଛି। ବର୍ତ୍ତମାନ ଭାଇ କହୁଥିଲେ 40 ଲକ୍ଷ ମେମ୍ବର। ମୁଁ ପ୍ରଶ୍ନ କରିବାକୁ ଚାହେଁ, ବହୁତ ଛୋଟିଆ କଥା, ରାଜ୍ୟସଭାର ସଦସ୍ୟ ହେଇଛନ୍ତି ହାଁସଦା ବାବୁ, ଲୋକସଭା ଲୋକସଭାର ସଦସ୍ୟ ହେଇଛନ୍ତି ହାଁସଦା ବାବୁ।
ଲୋକସଭା
ଯେତେବେଳେ କେତେଟା ସିଟ୍ ଓଡ଼ିଶାରେ? 21ଟା ସିଟ୍ ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିଥିବେ। 21ଟା ସିଟ୍ ଡିସାଇଡ୍ କଲା ବେଳେ ତାର କଣ ବାୟୋଡାଟା ନେଇପାରିଲେନି ଯେ ସେ କୋଉଥିରେ ଅଛି? ସେ ଟିକଟ ପାଇବା ପୂର୍ବରୁ ତାଙ୍କ ନାଁରେ ଖନ୍ତାପଡ଼ା ଥାନାରେ କେସ୍ ଅଛି। ଯଦି କହିବେ, ମୁଁ ଆପଣଙ୍କୁ ସେ ନମ୍ବର ମଧ୍ୟ ଦେଇ ଏଇଠି ଦେଇକି ଯାଇପାରିବି, କୋଉ କୋଉ ଥାନାରେ ତାଙ୍କ ନାଁରେ କେସ୍ ଅଛି, ଲୋକ ଅବଜେକ୍ସନ କରିଛନ୍ତି। ତେଣୁ ଏ ସବୁ କଥାକୁ ଆପଣ ଯଦି ଦେଖିବେ, କାହିଁକି ଘୋଡଉଥିଲେ ତାହେଲେ? ଏ ସବୁ କଥା ଆପଣ ଚିନ୍ତା କରିବେ, ଏ ସବୁ କଥା ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ହେଇଛି।
ଦେବାଶିଷ ନାୟକ, ଏଇଟା ଆହୁରି ଗୁରୁତର ଅଭିଯୋଗ। ଏନସିବି ଦଳରୁ ଆଣି ଜଣେ ବିଧାୟକଙ୍କୁ ଆପଣଙ୍କର ସାଂସଦ ଭାବରେ ଟିକେଟ ଦେଲା ଏବଂ
ପୁରା ଜାଣତରେ ହେଇଛି କଥା। ପୁରା ଜାଣତରେ ହେଇଛି କଥା।
କଣ ଅସୁବିଧା ହେଲା?
ସିଧାସଳଖ ତାଙ୍କ ନାଁରେ ତା ପୂର୍ବରୁ ଅଭିଯୋଗ ଥିଲା। ଚିଟଫଣ୍ଡକୁ ନେଇ ତାଙ୍କ ବିରୋଧରେ ଥାନାରେ ମାମଲା ରହିଛି। ତାଙ୍କ କଥା ଯଦି ବିଶ୍ୱାସ କରାଯାଏ ଖନ୍ତାପଡ଼ା ଏବଂ
ସେଟା ସିଏ କହୁଛନ୍ତି, ସେଟା ସିଏ କହୁଛନ୍ତି,
ଏଇଟା ମୁଁ କହୁନି, ଏଇଟା
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା,
ସେ
ତଥ୍ୟ କହୁଛି, ଏଇଟା ତଥ୍ୟ କହୁଛି,
ଏ କଥା ଯଦି ସତ, ଏ କଥା
ତଥ୍ୟ କହୁଛନ୍ତି।
ଏଇଟା ଏହା ତଥ୍ୟ
ଯଦି ସତ,
କୋର୍ଟକୁ
କହୁଛି, ଏହା ତଥ୍ୟ,
ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, କାରଣ
ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, କୋର୍ଟକୁ
ଏହା ତଥ୍ୟ କହେ।
ରାମଚନ୍ଦ୍ର ହାଁସଦା ନିର୍ବାଚନ ପୂର୍ବରୁ ଯେଉଁ ସତ୍ୟପାଠ ଦାଖଲ
ଯାଆନ୍ତୁ। ଆଫିଡେଭିଟ ଯଦି ଭୁଲ କରିଛନ୍ତି
ଭୁଲ ସତ୍ୟପାଠ
କରିଥିଲେ ତାର କପି ଏଇଠି ଅଛି ଏବଂ ଏ
କୋର୍ଟକୁ ଯାଆନ୍ତୁ।
ଦେଇଛନ୍ତି, ଭୁଲ ସତ୍ୟପାଠ
କପିରେ
ଏଇଟା ଆଲୋଚନା କରିବାର କୌଣସି ଅବକାଶ
ଦେଇଛନ୍ତି
ଏ କପିରେ ଆଜ୍ଞା ନାଇଁ, ଠିକ ଅଛି, କୋର୍ଟକୁ ତ ଯାଉ ଯିବେ ଆଜ୍ଞା।
ନାହାନ୍ତି, କୋର୍ଟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ମିଥ୍ୟା ଆଫିଡେଭିଟ ଦେଇଛନ୍ତି, there is a forum, ଆପଣ କୋର୍ଟକୁ ଯାଆନ୍ତୁ।
ନାଇଁ, ଏଇଟା ହଉଛି ଆଫିଡେଭିଟ।
ଯିଏ କହୁଛନ୍ତି, ଯିଏ ବି କହୁଛନ୍ତି, he is talking on behalf of BJP, ସେ କୋର୍ଟ ଯାଆନ୍ତୁ,
ଏ ତଥ୍ୟ ସ୍ପଷ୍ଟ ପ୍ରମାଣ କରୁଛି ଯେ ତାଙ୍କ ବିରୋଧରେ ଗୋଟିଏ ବି ଥାନାରେ କିଛି ବି ମାମଲା ନାହିଁ, ଏଫଆଇଆର ନାହିଁ, ନିଲ୍ ବୋଲି ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଯାଆନ୍ତୁ, କୋର୍ଟକୁ ଯାଉନାହାନ୍ତି। ମତେ ଦେଖିବା ଦରକାର ନାହିଁ।
ଯଦି ପ୍ରକୃତରେ ବିଜେପି ନେତାଙ୍କର ଅଭିଯୋଗ ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ସାଂଘାତିକ କଥା।
I can't take decision, I can't take decision on this matter. ଆଚ୍ଛା, ଯାଆନ୍ତୁ କୋର୍ଟକୁ,
କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ନିଶ୍ଚିତ ଭାବରେ।
ନାଇଁ, ଏକଦମ ପୁରା ନାଇଁ।
କୋର୍ଟକୁ ଯାଆନ୍ତୁ, କିଛି ମନା ନାହିଁ। କି ଆମେ ମନା କରୁଛୁ କୋର୍ଟକୁ ଯାଉନାହାନ୍ତି?
ଦେବାଶିଷ ନାୟକ ଜଣେ
ଆଜ୍ଞା
ନାଇଁ ନାଇଁ,
ବରିଷ୍ଠ ବିଧାୟକ, ଚତୁର୍ଥ ଥର ପାଇଁ ବିଧାୟକ ହେଇଛନ୍ତି।
ଆଜ୍ଞା, ଯୁକ୍ତି ଉପସ୍ଥାପନ କରୁଛନ୍ତି ଦଳ ପାଇଁ, କିନ୍ତୁ ମୁଖପାତ୍ର କରିବା ପାଇଁ ତାଙ୍କୁ ରାଜି ହେଲେନି ନବୀନ ପଟ୍ଟନାୟକ।
ନାଇଁ ନାଇଁ ନାଇଁ, ହେଇଛନ୍ତି, ମନ୍ତ୍ରୀ ବି ହେଇଥିଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ସିଏ କ'ଣ ଜାଣିନାହାନ୍ତି ଯେଉଁ ସିସୋର, ଏଟି ଗ୍ରୁପ ବା ଅର୍ଥତତ୍ତ୍ୱ, ଏମାନଙ୍କ ଯେଉଁ ସଂସ୍ଥା, ଇଭିନ୍ ସ୍ୱସ୍ତିକ ଇଣ୍ଡିଆ, ଏ ସଂସ୍ଥା ସବୁ କିଏ କରିଥିଲା, କେମିତି କରିଥିଲା, ଆ ପଛରେ କେଉଁମାନେ ଥିଲେ ଏବଂ ଏମାନେ କିପରି ଭାବରେ ସରକାରୀ ପୃଷ୍ଠପୋଷକତା ପାଇଥିଲେ, କ'ଣ ସେ ନ ଜାଣିଛନ୍ତି?
ଆଜ୍ଞା ଆଜ୍ଞା।
ଯଦି ନ ଜାଣିଛନ୍ତି, ସେ ତ ବିଧାୟକ ଅଯୋଗ୍ୟ ମୁଁ କହିବି, କାରଣ ସେ ଜଣେ ବିଜ୍ଞ ଲୋକ।
ନା, ଏମିତି ବି ହେଇଥାଇପାରେ ସେ ସବୁ ଜାଣିଛନ୍ତି।
ବିଧାୟକର କାମ କି ମୋ କମ୍ପାନୀ ବାଲା ଡାକିବା ପାଇଁ?
ନାଇଁ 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 ନାଇଁ, ଶ୍ରୀଯୁକ୍ତ ଦାସ, ଏମିତି ବି ହେଇଥାଇପାରେ, ନାଇଁ ନାଇଁ, ଏମିତି ବି ହେଇଥାଇପାରେ ସେ ସବୁ
ସିଏ ଜାଣିଛନ୍ତି ଭଲ ମନ୍ତ୍ରୀ
ବିଧାୟକର କାମ ସେ କଥା
ଜାଣିଛନ୍ତି, ହୁଏତ କ୍ୟାମେରା ସାମ୍ନାରେ ଦଳର ସଭାପତି କିମ୍ବା ଦଳ ବିରୋଧରେ କହିବା ପାଇଁ ରାଜି ହଉନାହାନ୍ତି।
ବାସ୍, ସେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଏବଂ ସେ ଏକଥା ମଧ୍ୟ ଜାଣିଛନ୍ତି
ଆଜ୍ଞା ଆଜ୍ଞା
ଓଡ଼ିଶାର ଟଙ୍କାକୁ ଚିଟଫଣ୍ଡ ମାଧ୍ୟମରେ ଲୋକଙ୍କଠୁ ଠକିକିରି ନେଇଛନ୍ତି, ନେଇକିରି ଏଠି କେମିତି ଶାସନରେ ରହିବେ, ଟଙ୍କା ବାଣ୍ଟିକି ସେଇ ବ୍ୟବସ୍ଥା କରିଛନ୍ତି।
ଯେହେତୁ ଏବଂ ସେ ବି ସିଏ ବି ମନ୍ତ୍ରୀ,
ଏ ସବୁ ଟଙ୍କା ସେଇ ବାଟରେ ନେଇକିରି ଏ କାମରେ ଲଗେଇଛନ୍ତି, ଲକ୍ଷ ଲକ୍ଷ ଓଡ଼ିଆଙ୍କ ଟଙ୍କାକୁ ବର୍ବାଦ କରିଛନ୍ତି ନେଇକିରି।
ସିଏ ବି ମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ। ଅବଶ୍ୟ ତାଙ୍କ ବିଭାଗରେ ପିପିପି ପ୍ରୋଜେକ୍ଟ କରିବା ପାଇଁ ସ୍କୋପ ନଥିଲା, କିନ୍ତୁ ସିଏ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଅଛନ୍ତି। ପିପିପି ପ୍ରୋଜେକ୍ଟ ଯେଉଁ ହୁଏ, ପିପିପି ପ୍ରୋଜେକ୍ଟ ଯେଉଁ ହୁଏ ସବୁ ଯେଉଁଠି ହୁଏ ଏବଂ ପ୍ରାଇଭେଟ ପାର୍ଟନର ଯେଉଁ ସିଲେକ୍ଟ ହୁଏ, ସେ ସିଲେକ୍ସନ ପ୍ରୋସେସରେ ମନ୍ତ୍ରୀଙ୍କ ବିନା ଅଜ୍ଞାତରେ ହୁଏ?
ସ୍କୋପ ଥିଲେ ଦେବାଶିଷ ନାୟକ ବି ନେଇଥାନ୍ତେ। ଆଜ୍ଞା
ଅସମ୍ଭବ,
ନାଇଁ।
ଆଜ୍ଞା।
କିଏ ମନା କଲେ?
ଅସମ୍ଭବ।
ତାହେଲେ ସ୍ୱାଭାବିକ
ତାମାନେ ଏମାନେ ସବୁ ଜାଣିକି,
ଆପଣଙ୍କର ବିଜନେସ୍ କରିବାର ଯେମିତି
ନାଇଁ ନାଇଁ, ଶ୍ରୀଯୁକ୍ତ ଦାସ,
ଏମାନେ ସବୁ ଜାଣି
କହିଲା ଆପଣ tender, anybody can come and
ଶ୍ରୀଯୁକ୍ତ ଦାସ, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ବିଧାୟକ ବର୍ତ୍ତମାନ ଗଲେ, ସାଂସଦ ଗଲେ, ବର୍ତ୍ତମାନ ୟା ପରେ ମନ୍ତ୍ରୀଙ୍କ ପାଳି।
ମନ୍ତ୍ରୀ କଣ ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଅଛନ୍ତି,
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ସିଧାସଳଖ ଭାବରେ,
ଆଜ୍ଞା
ମୁଖ୍ୟମନ୍ତ୍ରୀ ନିଜେ ଜାଣିକିରି କରିଛନ୍ତି ଏସବୁ କଥା।
ମୁଁ ଏକ୍ଜାକ୍ଟଲି ଏଇ କଥା ସିଧାସଳଖ
ଏଥିରେ ଲୁଚେଇବାର କଣ ଅଛି?
ଆପଣ କହିବେ ଦଳ
ଭାବରେ
ଏଥିରେ
ପଲିଟିକାଲି କହିବେ,
ଯୋଉଥିପାଇଁ ଆଜି
ଲୁଚେଇବାର କଣ ଅଛି?
ପଲିଟିକାଲି ଆପଣ କହିବେ ସେ କଥା,
ଏଥିରେ ପଲିଟିକାଲ ମୁଁ କହୁଥିଲି,
ୟା
ପଲିଟିକାଲି କହିବେ।
ଏଇଟା
ଆଉ
ନିଶ୍ଚିତ ଭାବରେ
ପଲିଟିକାଲ ନାହିଁ, ଏଥିରେ ପଲିଟିକାଲ କଣ ଅଛି?
କଣ ଆମକୁ ପ୍ରଶଂସା କରିବେ?
ଆମେ
ଯେତେବେଳେ
ଆମକୁ ପ୍ରଶଂସା କରିବେ?
ଏଥିରେ
ନାଇଁ
ପଲିଟିକାଲ ନାହିଁ, କଥାଟା ହଉଛି
ପଲିଟିକାଲ କିଛି ନାହିଁ।
ନାଇଁ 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 ନାଇଁ, ମୁଖ୍ୟମନ୍ତ୍ରୀ
ନାଇଁ,
ଏଇ ଯୋଉ ପିପିପି ପ୍ରୋଜେକ୍ଟ
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ କାହିଁକି
ଗୁଡାକ
ଆପଣ ପ୍ରମାଣ ଅଛି
ୱିଟନେସ୍ ହଉଥିଲେ?
ହବ,
ଦେଖନ୍ତୁ,
ଆଜ୍ଞା
ମୁଖ୍ୟମନ୍ତ୍ରୀ କାହିଁକି
ଆପଣ ଯଦି
ସେମାନେ
ୱିଟନେସ୍ ହଉଥିଲେ?
ପ୍ରମାଣ ଅଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆପଣ ଦେଖାନ୍ତୁ।
ଆସିବେ ନିଶ୍ଚିତ।
ଖାଲି ଏଇଠି ବସିକି ନା ନା,
ସେଇଥିପାଇଁ ନା, ପ୍ରମାଣ ଅଛି ମାନେ ସୁପ୍ରିମକୋର୍ଟ କହିଲା ସିବିଆଇ କରୁ ବୋଲି।
ଆଜ୍ଞା।
କାରଣ ସେ ଜାଣିଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଆଉ ହୋମ
ଆରେ ସିବିଆଇ କରିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ କୋଉଠି କଲେ?
ଆରେ
କାହିଁକି
ମୁଖ୍ୟମନ୍ତ୍ରୀ କୋଉଠି କଲେ?
ଡିପାର୍ଟମେଣ୍ଟ ଆଫିଡେଭିଟ ଦଉଛନ୍ତି
ନାଇଁ, କାହିଁକି
ଆରେ ଗୃହ
ତାହେଲେ ଆପଣ ନରେନ୍ଦ୍ର ମୋଦି
ମୁଖ୍ୟମନ୍ତ୍ରୀ କାହିଁକି
ମୁଖ୍ୟମନ୍ତ୍ରୀ ଅଛନ୍ତି
ବିଭାଗ
ଆଜ୍ଞା,
କାହିଁକି
ସତ୍ୟପାଠ ଦାଖଲ
ଆପଣ
କାହିଁକି
କରିଥିଲେ।
ପ୍ରଧାନମନ୍ତ୍ରୀ ବି
ନାଇଁ,
ସିବିଆଇ ଏନକ୍ୱାରି କଲେ
ଜେରା ହେଇଥିଲେ
ଆରେ ମୁଖ୍ୟମନ୍ତ୍ରୀ ଚୋରି କଲେନି, ମୁଖ୍ୟମନ୍ତ୍ରୀ
କଣ ପାଇଁ
37 ଘଣ୍ଟା।
ଚୋରି ଧଇଲେ କି?
ଶୁଣନ୍ତୁ, 37 ଘଣ୍ଟା
ମୁଖ୍ୟମନ୍ତ୍ରୀ ଚୋରି ଧଇଲେ କି?
ମୁଖ୍ୟମନ୍ତ୍ରୀ କାହିଁକି
ଭାରତର ପ୍ରଧାନମନ୍ତ୍ରୀ
ନା ଚୋରକୁ
ମୁଖ୍ୟମନ୍ତ୍ରୀ କଣ ପାଇଁ
ନରେନ୍ଦ୍ର ମୋଦି ଜେରା ହେଇଥିଲେ ସିବିଆଇ
ସହଯୋଗ କଲେ, ଚୋରକୁ
ମୁଖ୍ୟମନ୍ତ୍ରୀ
ଦ୍ୱାରା।
ସୁରକ୍ଷା ଦେଲେ, ଚୋରକୁ ସୁରକ୍ଷା ଦେବା ପାଇଁ
କାହିଁକି? ନାଇଁ,
ଆପଣ ସିବିଆଇ ଦ୍ୱାରା ଜେରା ହେଇଥିଲେ।
ତାଙ୍କ ବିଭାଗ କାମ କଲା, ତାଙ୍କ ବିଭାଗ ଚୋରକୁ ସାହାଯ୍ୟ କରିବା ପାଇଁ
ମୁଖ୍ୟମନ୍ତ୍ରୀ କଣ ପାଇଁ କଥା କଲେ?
ପଲିଟିକାଲି
ସିସୋର ଯେତେବେଳେ
ଠକକୁ ସାହାଯ୍ୟ କଲା।
ଇନଭଲଭ ଅଛନ୍ତି,
ପଲିଟିକାଲି ଆମେ କଥା ହେବାନି,
ସିସୋର ପାଇଁ ଯେତେବେଳେ
ମୁଖ୍ୟମନ୍ତ୍ରୀ ଇନଭଲଭ ଅଛନ୍ତି
ଆମେ
ଗୋଟେ ଚିଠି ଆସି
ବୋଲି
ସମ୍ବିଧାନ। ନାଇଁ,
ପହଞ୍ଚିଲା, ତା ପରଦିନ
ସୁପ୍ରିମକୋର୍ଟ ଫିଲ୍ କଲେ।
ନ ନ ନ,
ମୁଖ୍ୟମନ୍ତ୍ରୀ କଣ ପାଇଁ ଗଲେ ସିସୋର ଟିଭି ଉଦ୍ଘାଟନ କରିବାକୁ?
ଖାଲି
ଆରେ
ଆଜ୍ଞା
ତା ଉତ୍ତର ଦେଇପାରିବେ?
ମୁଖ୍ୟମନ୍ତ୍ରୀ ଇନଭଲଭ ଅଛନ୍ତି
ନାଇଁ
ଟିଭି ଗୋଟେ
କଥା ନୁହନ୍ତି,
ତା ଉତ୍ତର ଦିଅନ୍ତୁ।
ଉଦ୍ଘାଟନ କରିବାକୁ ଚାଲିଗଲେ କଣ
ମୁଖ୍ୟମନ୍ତ୍ରୀଙ୍କ ସହିତ
ତା
ଆପଣ ଅପରାଧ କରିଦେଲେ?
ନାଇଁ ନାଇଁ,
ଏଥିରେ ବହୁତ
ପୂର୍ବରୁ
ଆରେ ଗୋଟେ ନ
ଅଫିସର, ବହୁତ ଅଫିସର ଏବଂ
ମୁଖ୍ୟମନ୍ତ୍ରୀଙ୍କର ଠିକ ଅଛି, ଠିକ ଅଛି, କ୍ଷମା ଚାହୁଁଛି, କ୍ଷମା ଚାହୁଁଛି,
ଉଦ୍ଘାଟନ ମଧ୍ୟ ଦେଇନି।
ଅଧିକାରୀ।
ସମସ୍ତେ ଏକାବେଳେ କହିବାନି। ଶ୍ରୀଯୁକ୍ତ ନାୟକ, ଯେଉଁ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଗୋଲକ ବାବୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଥିଲା, ଗୁଇନ୍ଦା ବିଭାଗ ପାଖରେ ଖବର ଥାଏ,
ଆଜ୍ଞା ଆଜ୍ଞା, କେମିତି ଜାଣିଲେ? କେମିତି ଜାଣିଲେ ଖବର ଥିଲା ବୋଲି
କେମିତି ଜାଣିଲେ?
ଯଦି ନ ରହିଲା ତାହେଲେ ସାଂଘାତିକ କଥା, ଯଦି ରହୁନି ତାହେଲେ ସାଂଘାତିକ କଥା।
କେମିତି ଜାଣିଲେ? ନା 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 ନା, ଆପଣଙ୍କର ସବୁ କଥା ଶୁଣନ୍ତୁ, ଆପଣ ରାଜ୍ୟରେ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ପ୍ରୋବ୍ଲେମ।
ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ଶାସନ ଭାରର ମୁଖ୍ୟ, ରାଜ୍ୟର ଶାସନ ଡୋରିର ମୁଖ୍ୟ ଯାହା ହାତରେ, ସିଏ ଯଦି କିଛି ଜାଣୁନାହାନ୍ତି, ସିଏ ଯଦି କିଛି ଜାଣୁନାହାନ୍ତି ତାହେଲେ ଏ ତ ସାଂଘାତିକ କଥା।
ନା ନା ନା, ଆପଣ କାହିଁ ସବୁ କଥା ଜାଣିବେ? ମୋ ଘରେ କ'ଣ ହଉଛି ସେ ଜାଣିବେ, ଏଗୁଡ଼ା ସମ୍ଭବ ନୁହେଁ ଆଜ୍ଞା।
ଆଜ୍ଞା ନାଇଁ, ଆପଣଙ୍କ ଘରେ କଣ
It is not
ଏଇଟା
ହଉଛି ଜାଣିବା ଦରକାର ନାହିଁ,
possible,
ଘରେ ନାହିଁ, ଏଇଟା ଭାରତ ସରକାର
ରାଜ୍ୟରେ
it is just not
ଜଣେଇଛନ୍ତି।
କଣ ହଉଛି, ରାଜ୍ୟରେ କଣ ହଉଛି, ଯେଉଁ ସଂସ୍ଥାର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେ ସଂସ୍ଥା କେମିତି ପରିଚାଳିତ ହେଉଛି, ସେ ସଂସ୍ଥା ଟଙ୍କା କେଉଁଠୁ ଆଣିଛି, ତା ବିରୋଧରେ ଆରବିଆଇ ଠାରୁ ଆରମ୍ଭ କରି କେନ୍ଦ୍ର ଅର୍ଥ ବିଭାଗ ସମସ୍ତେ ପ୍ରଶ୍ନ ଉଠାଇଲେଣି।
possible. ଆଜ୍ଞା, ଆପଣ ଆପଣ ମୁଖ୍ୟମନ୍ତ୍ରୀ ଯିବେ, ଆପଣ ଘରେ କଣ ଅଛି, ଘରେ କୋଉଠି ଟଙ୍କା ଅଛି, ମୁଖ୍ୟମନ୍ତ୍ରୀ ଦେଖିବାକୁ ଯିବେ, ଆପଣ ଗୋଟେ ରାସ୍ତା ପାଇଁ ଯେ ଟେଣ୍ଡର ପକାଉଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ କିଛି ଯଦି ମୁଖ୍ୟମନ୍ତ୍ରୀ କିଛି ଜାଣି ପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ରାଜ୍ୟ ପାଇଁ କେତେ ମଙ୍ଗଳ।
I am sorry ଆଜ୍ଞା,
ଭାରତ ସରକାର ଚିଠି ପଠଉଛନ୍ତି, ଭାରତ ସରକାର ଚିଠି ପଠେଇଲେ।
ଆଜ୍ଞା, ଆପଣ କହିବେ, ଆପଣ
ଭାରତ ସରକାର ଚିଠି ପଠେଇଲେ।
ଆଉ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ସାଂଘାତିକ ଅଭିଯୋଗ, ସାଂଘାତିକ ଗୋଟେ ଅଭିଯୋଗ।
ଏଗୁଡ଼ା
ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଆପଣ ବିଶ୍ୱର ଯାହାକୁ ଗିରଫ କଲେ କ୍ଷୀରୋଦ ମଲ୍ଲିକଙ୍କୁ, ସେ ଚିଟ୍ ଫଣ୍ଡ, ମୁଁ କାହା ଭାଇ ସେ କହୁନାହିଁ, ସେ ଭଦ୍ର ବ୍ୟକ୍ତି ଆପଣଙ୍କର ଯେତେ ଲୋକଙ୍କଠୁ ଟଙ୍କା ନେଇଛନ୍ତି, ବ୍ୟାଙ୍କରୁ ଉଠେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରଙ୍କ ସହିତ ଯେଉଁ ପ୍ରକାର ଚୁକ୍ତି ସବୁ କରିଛନ୍ତି ଏବଂ ସେଥିରେ ଗୋଟେ ବିରାଟ ଇନଭଲଭମେଣ୍ଟ ଅଛି ସରକାରଙ୍କର ବା ସରକାର ଦଳର ବଡ଼ ବଡ଼ ପଣ୍ଡାମାନଙ୍କର।
ପ୍ରମିଳା ମଲ୍ଲିକଙ୍କ ଭାଇ,
କ୍ରାଇମବ୍ରାଞ୍ଚ ଜରିଆରେ ତାଙ୍କୁ ଆଗେ ଆରେଷ୍ଟ କରେଇକି ସେ ଡକ୍ୟୁମେଣ୍ଟ ଗୁଡାକ ନଷ୍ଟ କରେଇଦେଲା ସିବିଆଇ କରିବା ପୂର୍ବରୁ।
କିଏ ଆରେଷ୍ଟ କଲା?
କ୍ରାଇମବ୍ରାଞ୍ଚ। କାହିଁ କଲେ? କାହିଁ କଲେ ଯେ ସିବିଆଇ କରିଥାନ୍ତେ ତାକୁ ତା ପୂର୍ବରୁ କରିକି ଡେଷ୍ଟ୍ରୟ କରିଦେବା। ବର୍ତ୍ତମାନ ଏଭିଡେନ୍ସ ଡେଷ୍ଟ୍ରୟ କରିବା ପାଇଁ କ୍ରାଇମବ୍ରାଞ୍ଚ ଲାଗି ପଡିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁକା।
ତ ବିଜେଡି ଭିତରେ ବର୍ତ୍ତମାନ ସମସ୍ତେ ଜଣେ ଜଣେ ଭସ୍ମାସୁର ପାଲଟି ଯାଇଛନ୍ତି, ନିଜ ମୁଣ୍ଡରେ ନିଜେ ହାତ ରଖି
ଆକ୍ସନ ନେବେ କି? ଏବେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିବିଆଇ ଉପରେ ଆଉ ଯୋଉ କମିଶନ ପୋଲିସ ଉପରେ ଆକ୍ସନ ନେବେ କି ଯେ ତମେ ଭୁଲ ତଥ୍ୟ ଦେଇଥିଲ?
ନେବେ କି?
ନେବେ କି? ଆମେ ପ୍ରଶ୍ନ କରୁଛୁ, ଯଦି ସତ୍ସାହସ ଅଛି ଏବେ
ନିଅନ୍ତୁ, ଆଗେ ଆକ୍ସନ ନିଅନ୍ତୁ।
ଗୋଟିଏ କଥା ସବୁବେଳେ କୁହାଯାଏ ଯେ ମାତ୍ରାଧିକ କ୍ଷମତା ସବୁବେଳେ ଦୁର୍ନୀତିଗ୍ରସ୍ତ କରିବା ପାଇଁ ବ୍ୟକ୍ତିକୁ ପ୍ରୋତ୍ସାହିତ କରେ। ଠିକ୍ ସେଇ କଥା କିଛି ପରିମାଣରେ ବିଜେଡିରେ ଘଟିଛି ଏବଂ ଆଗକୁ ବି ଘଟିବା ପାଇଁ ଯାଉଛି ବୋଲି ପ୍ରମାଣ ଦେଉଛି ସିବିଆଇ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ନ୍ୟୁଜ୍ ଆୱାରରେ ସାବାଡ଼ କରୁଛି ସିବିଆଇ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଉମାବଲ୍ଲଭ ରଥ, ପୂର୍ବତନ କଂଗ୍ରେସ ବିଧାୟକ, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଦେବାଶିଷ ବାବୁ, ଯେ ସ୍ପଷ୍ଟ ପ୍ରଶ୍ନ, ସ୍ପଷ୍ଟ ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ 50,000 କୋଟି ଟଙ୍କା ପାଖାପାଖି ଲୁଟ୍ ହେଇଛି ଏବଂ ସରକାର, ରାଜ୍ୟ ସରକାର 3 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଛନ୍ତି। ଆଉ ଯେଉଁ 28 ଲକ୍ଷ ଟଙ୍କା ବର୍ତ୍ତମାନ ରାମଚନ୍ଦ୍ର ହାଁସଦାଙ୍କ ଘରୁ ମିଳିଲା, ସେ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ମିଳୁନି ଏପର୍ଯ୍ୟନ୍ତ। ଆପଣ ବି ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ପ୍ରଥମେ କୁହାହେଲା ସେଟା ତାଙ୍କ ପତ୍ନୀଙ୍କର ପଇସା, ତାପରେ କୁହାହେଲା ସେଟା ଦଳୀୟ କର୍ମକର୍ତ୍ତା ସମର୍ଥକମାନଙ୍କର ପଇସା, ତାପରେ କୁହାହେଲା ଦଳର ପଇସା, ତାପରେ କିନ୍ତୁ ଆପଣଙ୍କ ଦଳର ମୁଖପାତ୍ର କହିଲେ ଯେ ଆମ ଦଳର ଏତେ ପଇସା ତାଙ୍କୁ ଦିଆହେଇନି। ତେଣୁ ତାହେଲେ ଠିକ୍ ଅଛି, ଏ ପଇସା ଯଦି କାହାର ନୁହେଁ, ତା ବି ଚିଟଫଣ୍ଡ ପଇସା ବୋଲି ନିଆଯାଉ, ଲୋକଙ୍କୁ ଫେରାଯିବ ବୋଲି ତାକୁ ରଖିଦିଆଯାଉ। ତାହେଲେ 3 କୋଟି ଟଙ୍କା କେନ୍ଦ୍ର ରାଜ୍ୟ ସରକାର ଦେଲେ, ଇଏ 28 ଲକ୍ଷ ଟଙ୍କା ମିଳିଲା, ଠିକ୍ ଅଛି। ଆଉ 46 ଲକ୍ଷ 72, ଆଉ 46 କୋଟି 72 ଲକ୍ଷ ୟାକୁ ସବୁ କିଏ କିଏ ନେଇଛନ୍ତି?
ଆପଣ ଦେଖନ୍ତୁ, ଏଇ ଯୋଉ 28 ଲକ୍ଷ ଟଙ୍କା ଯାହା ଘରୁ ମିଳିଛି ସେ ହିଁ କହିପାରିବେ ପ୍ରକୃତରେ କଥା କଣ।
ତିନି ଦିନ ତିନିଟା କଥା କହିଲେ, ତିନି ଦିନ ତିନିଟା କଥା କହିଲେ, ବୁଝି ହଉନି।
ଶୁଣନ୍ତୁ, ସେ କହିବେ ସେ କହିବେ, ଆପଣ କେମିତି କହିବେ ନା ମୁଁ କେମିତି କହିବି?
ଆଜ୍ଞା, ନାଇଁ ବୁଝି ହଉନି।
ଆପଣ ନା
ନା, ସିଏ କହିଲେ ଦଳୀୟ ପଇସା।
ସିଏ କଣ କହିବେ ନ କହିବେ ଆମର କିଛି ଯାଏ ଆସେ ନାହିଁ। କିଏ କଣ କହିଲେ, ଆପଣ ଯିଏ ମର୍ଡର କରୁଛି ଲାଷ୍ଟ ପର୍ଯ୍ୟନ୍ତ କୋର୍ଟରେ କହୁଛି ମୁଁ ନିର୍ଦ୍ଦୋଷ।
ଆପଣଙ୍କ ଦଳର ଜଣେ ଆପଣଙ୍କ ଦଳର ଜଣେ ସାଂସଦ
ସେ କୋର୍ଟରେ କହୁନି ମୁଁ ମର୍ଡର କରିଛି, ସେ କହୁଛି ମୁଁ ନିର୍ଦ୍ଦୋଷ।
ଆପଣଙ୍କ ଦଳର ଜଣେ ଠିକ ସେଇ କଥା, ଠିକ ସେଇ କଥା, ଆପଣ ଠିକ ପଏଣ୍ଟକୁ ଆସିଲେ।
ନାଇଁ, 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 ଶୁଣନ୍ତୁ, ସାଂସଦ ହେଇପାରନ୍ତି।
ମର୍ଡର କରିଥିବା ବ୍ୟକ୍ତି କୋର୍ଟରେ କହୁନି ମୁଁ ହତ୍ୟାକାରୀ ବୋଲି।
ଶୁଣନ୍ତୁ।
ଠିକ ସେମିତି ଚିଟଫଣ୍ଡ ଲୁଟ୍ କରିଥିବା ନେତାମାନେ ଆପଣଙ୍କ ଦଳର ସମ୍ପୃକ୍ତି ଥିବା କଥାକୁ ଆପଣମାନେ ମଧ୍ୟ କ୍ୟାମେରା ଆଗରେ ସ୍ୱୀକାର କରୁନାହାନ୍ତି।
ସିଏ କହିବେ।
ଠିକ ଉଦାହରଣ ଆପଣ ଦେଇଛନ୍ତି। ଶ୍ରୀଧର ରଥ, କେମିତି ଦେଖୁଛନ୍ତି ଏ କଥାକୁ?
ଶୁଣନ୍ତୁ, ରାମଚନ୍ଦ୍ର ହାଁସଦା ଆରେଷ୍ଟ ହେଲା ପରେ ସିବିଆଇର ଯୋଉ ତରିକାରେ ଇନଭେଷ୍ଟିଗେସନଟା, ମୁଁ ଆପଣଙ୍କୁ କହୁଛି, ସେ ପୁରା ପେଟ ଭିତରୁ ସବୁ ଖୋଲିକିରି ନେଇଯିବେ। ଏବଂ ଆପଣ ପ୍ରଭାତ ବାବୁ ଏପର୍ଯ୍ୟନ୍ତ କୋଅପରେଟ୍ କରୁନାହାନ୍ତି ବୋଲି ଯାହା ଖବରକାଗଜ ସମ୍ବାଦପତ୍ରରେ ବାହାରିଛି।
ଦେହ ଖରାପର ବାହାନା।
ସେ ନିଶ୍ଚିତ ଜଣେ ସିଜନ୍ଡ ଲୋକ ଏବଂ ଭାରି ଚାଲାକ ଚତୁର ଲୋକ ଏବଂ ସେ ଡେଫିନେଟଲି ସେ ଚେଷ୍ଟା କରିବେ, କିନ୍ତୁ ସିବିଆଇ ପାଖରୁ କଥା କେମିତି ଆଦାୟ ହେବ, ସେ ଏପରି ଭାବରେ ଆଦାୟ କରିବେ, କାହାକୁ ତ ମାରନ୍ତିନି, କାରଣ ଆମ ଓଡ଼ିଶା ପୋଲିସ ଭଳିଆ ତାଙ୍କ ଇନଭେଷ୍ଟିଗେସନ ନୁହେଁ, କାହାକୁ ମାରନ୍ତିନି, ଭାରି ଭଦ୍ରାମୀରେ ସେ କଥା ଆଦାୟ କରିବେ। ଏବଂ ସେଇପରି ଭାବରେ ରାମଚନ୍ଦ୍ର ହାଁସଦା ଆଜି କହିଦେଲେ ଯେ 16ଟା ଚୁକ୍ତି ଆମେ କରିଛୁ ସରକାରଙ୍କ ସହିତ, ନବଦିଗନ୍ତ 17ଟା କରିଛୁ।
17ଟି, ଆଜ୍ଞା।
ଏବଂ ଆପଣ ଦେଖନ୍ତୁ, ସେଇ ଯୋଉ 17ଟା ଚୁକ୍ତି କଥା ଆଜି କହିଲେ, ତା ଦେହରେ ମଧ୍ୟ କହିବେ ଯେ ଆମେ ଏଥିପାଇଁ କାହାକୁ କାହାକୁ ନେଇ ପଇସା ଦେଇଛୁ। କହିବେ କୋଉ ଅଫିସର ମାନେ ପଇସା ନେଇଛନ୍ତି, କାରଣ ଆଇଏଏସ୍ ଅଫିସର ମାନେ ପଇସା ନେଇଛନ୍ତି ଏବଂ ଇନଭେଷ୍ଟମେଣ୍ଟ ଅଛି। ଏଥିରେ ମୋ ପାଖରେ ମଧ୍ୟ ପ୍ରମାଣ କେତେଟା ଅଛି ମଧ୍ୟ। ମୁଁ ସେଥିପାଇଁକା କହିବାକୁ ଚାହୁଁଛି, ଆପଣଙ୍କ ବାଙ୍କି ସମବାୟ ବ୍ୟାଙ୍କକୁ ପୋଡ଼ି ଦିଆଗଲା, ଡକୁମେଣ୍ଟ ସବୁ ପୋଡ଼ି ଦିଆଗଲା, ସେ କଥା ପ୍ରଭାତ ବାବୁଙ୍କୁ ବହୁତ ଡେରିରେ ଗିରଫ କରାଗଲା ଏଇଥିପାଇଁକା ଯେ ତାର ବି ତଦନ୍ତ ହେଲା, ସେଠୁ ମଧ୍ୟ ପୋଡ଼ା କାଗଜ ଆସିକି ମଧ୍ୟ ପରୀକ୍ଷା ହେଲା କ'ଣ ତା ଦେହରେ ଅଛି। ସେ ଦୃଷ୍ଟିରୁ ସିବିଆଇ ତଦନ୍ତରେ କ'ଣ କ'ଣ ବାହାରିବ ଏବଂ ଇଏ ରାମଚନ୍ଦ୍ର ହାଁସଦା ଆଉ କେତେ କଥା କହିବେ, ଏବଂ ତା ଦେହରେ ଯେଉଁ ବର୍ତ୍ତମାନ 3 ଜଣ ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ସେମାନେ ତ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛନ୍ତି, ଏ 3 ଜଣ ମନ୍ତ୍ରୀ ବୋଧହୁଏ ଶୀଘ୍ର ସେମାନେ ଗିରଫ ହେବେ। ଏବଂ ପ୍ରାୟ 18 ଜଣ ଏମଏଲଏ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଅନେକ ଏମଏଲଏ ମାନେ ଯାଇକି ମଧ୍ୟ କଥାବାର୍ତ୍ତା କରୁଛନ୍ତି ଓକିଲଙ୍କ ସହିତ ହାଇକୋର୍ଟରେ। ମୁଁ ଦେଖିବାରେ ଯେ କେମିତି ତାଙ୍କର ବେଲ୍ଟା ହବ ଯଦି ସିବିଆଇ ପ୍ରଥମ ଥର ଜେରା କରିବ।
ଭବିଷ୍ୟତ କେମିତି ଦେଖୁଛନ୍ତି? ଝାରପଡ଼ା ଜେଲ ଭିତରେ କେବଳ ରାଜନେତା ଥିବେ, ଅପରାଧୀଙ୍କ ପାଇଁ
ଝାରପଡ଼ା ଜେଲ ଫୁଲ ହେଇଯିବ। ମୁଁ ଭାବୁଛି ଆଉ ଗୋଟେ କ'ଣ ବ୍ୟବସ୍ଥା କରିବେ, ଆଉ ଗୋଟେ ଟ୍ରାନଜିଟ୍ ହାଉସ୍ କରିବେ ବୋଧେ ଏମାନଙ୍କ ପାଇଁକା, ରହିବା ପାଇଁକା। ଅଦରୱାଇଜ ତା ଭିତରେ ଜାଗା ହବ ନାହିଁ, ନହେଲେ ତା ଭିତରେ ମଧ୍ୟ ଅନେକ ଅଘଟଣ ଘଟିପାରେ। ଏମାନଙ୍କୁ ମାନେ ନବୀନ ବାବୁ ନିଜ ଇମେଜ ବଞ୍ଚେଇବା ପାଇଁକା କିଛି ଲୋକ ମଧ୍ୟ ଏମିତି କିଛି କାମ କରିପାରନ୍ତି।
କଣ କୁଆଡେ ଆପଣ
ମାନେ ମୁଁ ଭାବୁଛି ଯେ ଏମିତି ଘଟଣା କିଛି ଅଘଟଣ ଘଟିପାରେ, ଯାହାକି ଏ ଘଟଣା ସବୁତକ ଯେମିତି ନବୀନଙ୍କ ଦେହରେ କିଛି କଳଙ୍କ ନ ଲାଗିବ ସେ ବ୍ୟବସ୍ଥା ମଧ୍ୟ
କାଗଜ ପୋଡ଼ି ଦିଆଯାଉଛି, ସେମିତି କିଛି ନେତାଙ୍କୁ ମଧ୍ୟ ରାସ୍ତାରୁ ହଟେଇ ଆଚ୍ଛା, ଏମିତି ବି ଆଶଙ୍କା?
ଦିଆଯାଇପାରେ। ୟେସ୍, ଆଶଙ୍କା ଅଛି, ଆଲୋଚନା ଚାଲିଛି ତାଙ୍କର।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗତକାଲି ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ସୁରେଶ ପୂଜାରୀ ଥିଲେ ଆମ ସହିତ। ତାଙ୍କର କହିବାର କଥା ଥିଲା ଯେ ଏଥିରେ ଏକମାତ୍ର ତିମି ମାଛ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଗିରଫ ହେଲା ପର୍ଯ୍ୟନ୍ତ ଏ ଗିରଫଦାରୀ ଜାରି ରହିଥିବ। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଦଳରୁ ନିଲମ୍ବନ କରାଯାଉଛି ଜଣଙ୍କ ପରେ ଜଣେ ନେତାଙ୍କୁ, ତେଣୁ ଶେଷକୁ କେବଳ ନବୀନ ପଟ୍ଟନାୟକ ଥିବେ ଏବଂ ତାଙ୍କୁ ନିଲମ୍ବନ କରିବ କିଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣାର ଏଇ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ଯେମିତି ଆପଣ ସେ ଯେଉଁ ପ୍ରଦୀପ ସେଠୀଙ୍କ କଥା ଦେଖିବେ, ସେତେବେଳେ ବିଭିନ୍ନ ସମବାୟବିତମାନଙ୍କର ନାଁ ଯାଇଥିଲା ପୁରସ୍କାର ଦେବା ପାଇଁ, ଯେଉଁମାନେ କି ତାଙ୍କ ସଂସ୍ଥାକୁ ପ୍ରଫିଟ୍ କରିଛନ୍ତି, ଭଲ ନେଇଛନ୍ତି, ତାଙ୍କୁ ସବୁ କାଟି ଦେଇକରି ଗୋଟେ ନୂଆ ଲୋକକୁ ସାଙ୍ଗେ ସାଙ୍ଗେ ପ୍ରାଇଜ ଦେଇ ଦିଆଗଲା। ତାର ମାନେ କ'ଣ? ତାର ଅର୍ଥ କ'ଣ? ବାଙ୍କି ମହୋତ୍ସବ ହବ, ପ୍ରଦୀପ ସେଠୀଙ୍କଠୁ ଟଙ୍କା ନିଆଯିବ। କ'ଣ ପାଇଁ ଟଙ୍କା ନିଆଯିବ? କାହିଁକି ସେ ପଇସା ଦେବେ? ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ପୁରସ୍କାର, ଯେହେତୁ ତାଙ୍କୁ ସମବାୟ ବିଭାଗର ପୁରସ୍କାର ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ସଭାପତି ହେବା ସମୟରେ ସେ ଯେହେତୁ ସେଠି ଦସ୍ତଖତ କରିଛନ୍ତି, ଏସବୁ କଥା ନେଇକରି ତାଙ୍କୁ କରେଇଛନ୍ତି। ପ୍ରଦୀପ ସେଠୀ ତାଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନାଇଁ କଣ ଆଜ୍ଞା, ଡକୁମେଣ୍ଟ ଆପଣଙ୍କର ଅଛି, ଡକୁମେଣ୍ଟ ଆପଣଙ୍କର ଅଛି, ସମର୍ଥକ ପଡ଼ିଛନ୍ତି, ସମର୍ଥକ ପଡ଼ିଛନ୍ତି। ତେଣୁ ଏଇ ଯୋଉ ଘଟଣା କରିଛନ୍ତି, ଏମାନଙ୍କୁ ଯୋଉଭଳି ଘଟଣା କରିଛନ୍ତି, ଆକୁ ମୁଖ୍ୟମନ୍ତ୍ରୀକୁ
ନମିନେସନ ଦସ୍ତଖତ ଆଣିବା ପାଇଁ ଯାଇଥିଲେ, ସେ ଜେଲ ଅଛନ୍ତି।
ତେଣୁ ଏଇ ଯୋଉ କଥା ହେଇଛି, ଏଇଟା କଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ଠିଆ କରେଇକି, ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ଛିଡା କରେଇକି ପଇସା ଆଦାୟ କରାଯାଉଛି ଲୋକଙ୍କର ଟଙ୍କା। ଯେମିତି ସେଠି ଯୋଉ ଭାଟିଆ ଯୋଉ କହିଲେ, ଯୋଉ ରୋବ ପାର୍ଟି ହେଇଛି, ରୋବ ପାର୍ଟିର ସିଡି ଆପଣ ଦେଖିବେ, ତା ଦେହରେ କୋଉ ବିଧାୟକ ମାନେ ଯାଇକିରି ଓଡ଼ିଶାର ଟଙ୍କାକୁ କୋଉ ଭଳି ଭାବରେ ସେଠି ବର୍ବାଦ କରିଛନ୍ତି, ଓଡ଼ିଶାର ଟଙ୍କାକୁ ନେଇ ସେଠି ଆରମ୍ଭ କରିଛନ୍ତି।
ପ୍ଲେନ ଭିତରେ ରୋବ ପାର୍ଟି ହଉଥିଲା,
ରୋବ ପାର୍ଟି ହଉଥିଲା, ସେ ପଇସା କୋଉଠୁ ଆସୁଥିଲା? ଏଇ ଏଠି ଗ୍ରୁପର ଅବସ୍ଥା, ଓଡ଼ିଶାର ଲୋକଙ୍କ ସାଥିରେ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ।
ଏଥିରେ ସ୍ପଷ୍ଟ କଥା। ଗୋଟିଏ କଥା ହେଲା, ସିସୋର ପ୍ରସଙ୍ଗରେ ବି କଥା ହଉଛନ୍ତି ତ, ସିସୋର ଚୁଡ଼ା ପାଉଡର ଦବ ଏବଂ ଏ ଚୁଡ଼ା ପାଉଡର ଅଙ୍ଗନବାଡି କେନ୍ଦ୍ରକୁ ଯିବ, ସିସୋର ମହାନଦୀରେ ନୌକା ବିହାର କରିବ, ତା ସହିତ ସରକାରଙ୍କର ସହବନ୍ଧିତ ଅନୁବନ୍ଧିତ ରହିବ, ସରକାର ରହିବେ,
ଔଷଧ ତିଆରି କରିବ, ତାକୁ ସରକାର
ତିଆରି କରିବେ ଏବଂ ଆପ୍ଲାଏ କରାଯିବ କଟକ ଶିଳ୍ପାଞ୍ଚଳରେ ମାତ୍ର 3-4 ଦିନ ଭିତରେ। ଏଠି ବର୍ଷ ବର୍ଷ ଧରିକି ଗୋଟେ ଆପ୍ଲାଏ କଲେ ସାର୍ଟିଫିକେଟ ମିଳୁନି, ଆପ୍ଲାଏ କରିବାର 2-3 ଦିନ ଭିତରେ ସବୁ ପ୍ରକଳ୍ପ ପାଇଁ ସାର୍ଟିଫିକେଟ ମିଳିଯାଉଥିଲା,
ଡ୍ରଗ ଲାଇସେନ୍ସ ମିଳିଗଲା,
ମିଳିଯାଉଥିଲା। ଅଟ୍ରିରେ ଅଟ୍ରି ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଗୋଟେ, ସେଟା ତା ହାତକୁ ଟେକି ଦିଆଗଲା। ରାଜ୍ୟ ସରକାର କିଛି ଜାଣୁନଥିଲେ, ରାଜ୍ୟ ସରକାର କିଛି ଲାଭ ପାଉନଥିଲେ।
ରାଜ୍ୟ ସରକାରଙ୍କ ପୁରା ଏଇ ଯୋଉ ଦେଖନ୍ତୁ, ସିବିଆଇ ଯୋଉ ତଦନ୍ତ କରୁଛି, ସିବିଆଇ ଦୁଇଟି କଥା କରୁଛି। ଆପଣ ଦେଖିବେ ଯେତେ ଲୋକ ଗିରଫ ହେଉଛନ୍ତି, ଦୁଇଟା କାରଣ ପାଇଁ ଗିରଫ ହେଉଛନ୍ତି। ଗୋଟିଏ ଲୋକଙ୍କୁ କ୍ରିମିନାଲ କନସ୍ପିରେସି, ଏମାନେ ଷଡ଼ଯନ୍ତ୍ରରେ ସାମିଲ, ଏବଂ ଦ୍ୱିତୀୟ କଥା ହେଉଛି ମନି ଟ୍ରେଲ୍, ଅର୍ଥ ହେରଫେର। ଏଇ ଯୋଉ କହୁଛନ୍ତି 28 ଲକ୍ଷ ନୁହେଁ, ତାଙ୍କଠୁ 28 ଲକ୍ଷ ଧରା ପଡ଼ିଛି କିନ୍ତୁ ବହୁତ ଅଧିକା,
50 କୋଟି ପାଖାପାଖି, 50 କୋଟି ଟଙ୍କାର, 50 କୋଟି ଟଙ୍କାର କାରବାର ସରକାର ଅର୍ଥ ସିସୋର ଗ୍ରୁପ ସହିତ କରୁଥିଲେ।
ଆପଣ ଭାବୁଛନ୍ତି ସୁବର୍ଣ୍ଣ ନାୟକ ବା ଏମାନେ କେବଳ କଣ ଡାଇରେକ୍ଟର ଥିଲେ ବୋଲି ଗିରଫ ହେଇଛନ୍ତି? ସିଧାସଳଖ ଭାବରେ କନସ୍ପିରେସି ଏବଂ ଅର୍ଥ ପ୍ରଭାତୀ ପାଣିଙ୍କ ବିରୁଦ୍ଧରେ କଣ ଅଭିଯୋଗ?
ଠିକ ଅଛି, ଏ ତ ଗୋଟେ ଦିଗ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଶ୍ରୀଯୁକ୍ତ ଦାସ,
ଏବଂ ରାଜ୍ୟ ସରକାର ମଧ୍ୟ ବି ସିଧାସଳଖ ଭାବରେ ଏମାନଙ୍କ ସହିତ ବେପାର କରି ଏମାନଙ୍କୁ ସହଯୋଗ କରିକି ଯାହା କରିଛନ୍ତି, ମୁଁ ତ ଭାବୁଛି ବହୁତ ନିଶ୍ଚିତ ଭାବରେ ଯେମିତି କହିଲେ ଅନେକ ମନ୍ତ୍ରୀ
ଆଗକୁ ଅନେକ ଅଫିସର ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଆହୁରି ଅଧିକ ଚ୍ୟାଲେଞ୍ଜ।
ଏବଂ ନବୀନ ପଟ୍ଟନାୟକ ସେହି ସାହସ କହିଦେଇଛନ୍ତି। ନବୀନ ପଟ୍ଟନାୟକ ସିଧାସଳଖ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଦିଲ୍ଲୀରେ ପଚାରିଛନ୍ତି ଯେ ଅନେକ ମନ୍ତ୍ରୀଙ୍କ ନାଁ ଆସୁଛି, ଇଏ ହେଉଛି, ସିଏ ଯଦିଓ ମାନେ ସେ ସିଧାସଳଖ କହିପାରୁନାହାନ୍ତି ଯେ ମୋର କୌଣସି ମନ୍ତ୍ରୀ ଏଥିରେ ସମ୍ପୃକ୍ତ ନାହିଁ, ସେ କହୁଛନ୍ତି ଆସିଲେ ଆମେ will I C.
ମାନେ ଆଉ ଗୋଟେ ରାଜନୀତିକ ଦିଗ ନାଇଁ, ରାଜନୀତିକ ଦିଗ କେମିତି?
କହିପାରୁଛନ୍ତି କି?
ଏ ଘଟଣାକ୍ରମ ଗୁଡ଼ିକ ପରେ, ସିବିଆଇ ତଦନ୍ତ, ଗିରଫଦାରୀ ଏସବୁ ପରେ ବିଜେଡିରେ ନେତୃତ୍ୱ ସଙ୍କଟ ବର୍ତ୍ତମାନ ଦେଖାଦେଇଛି କି? ନେତୃତ୍ୱ ଦୁର୍ବଳ ହେଇଯାଇଛି କି?
ଦେଖନ୍ତୁ, ଯେଭଳି ଭାବରେ ତଦନ୍ତ ବଢି ବଢି ଯିବ, ଯୋଉ କଥା ବର୍ତ୍ତମାନ ଦେଖନ୍ତୁ ପଶ୍ଚିମବଙ୍ଗରେ ହେଇଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ଯୋଉ ଭଳି ଭାବରେ ମମତା ବାନାର୍ଜୀ ଭେରି ଷ୍ଟ୍ରଙ୍ଗ ଲିଡର ଯୋଉ ଥିଲା ସ୍ଥିତି ଥିଲା, କେବଳ ଏଇ ଘଟଣା ଯୋଗୁଁ, ସାରଦା ଚିଟଫଣ୍ଡ ଘଟଣା ଯୋଗୁଁ ଯେଭଳି ଧୀରେ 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 ଆସିଲା, ସେଥିରେ ଦଳ ସରକାର ଉଭୟ ଦୁର୍ବଳ ହେଇଛି। ଦଳ ଭିତରୁ ମଧ୍ୟ ତାଙ୍କ ବିରୁଦ୍ଧରେ ବିଦ୍ରୋହ ହେଲା।
ନାଇଁ, ମୁଁ ସେଇ କଥା ଆଜ୍ଞା।
ଏଇ କଥା ଓଡ଼ିଶାରେ ମଧ୍ୟ ଓଡ଼ିଶାରେ ମଧ୍ୟ ତାର
ପ୍ରଭାତ ତ୍ରିପାଠୀଙ୍କ ପରେ ଯେମିତି ଭର୍ତ୍ତୃହରି ମହତାବ ସିଧାସଳଖ କହିଲେ, ତାପରେ ତୃତୀୟ ମହଲାର ନାଲି ଆଖି ପରେ ଟିକିଏ ବୟାନ ବଦଳି ଦେଲେ, କିନ୍ତୁ ତା ପରଦିନ ଯାଇ ବାଙ୍କିରେ ପୁଣି ଦସ୍ତଖତ ଅଭିଯାନରେ ସାମିଲ ହେଇଗଲେ। ତ ଏକଥା ପ୍ରମାଣ କରୁନି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିବା ପାଇଁ ଧୀରେ ଧୀରେ ସାହସ କଲେଣି ନେତାମାନେ।
ହବନି। ସବୁଠି ଦଳ ଭିତରେ ଯେତେବେଳେ ନିଶ୍ଚିତ ଭାବରେ ହବ, ସବୁଠି ଦଳ ଭିତରେ ବିଭାଜନ ହବ। କାରଣ ଜଳ ଆପଣ ସସ୍ପେଣ୍ଡ କରିଦେବେ, ସେ ଦଳ ଭିତରେ ମୟୂରଭଞ୍ଜ ସେଇ କଥା ହେଲାଣି। ମୟୂରଭଞ୍ଜ ରାମଚନ୍ଦ୍ରଙ୍କ ସପକ୍ଷରେ, ତାଙ୍କ ବିରୁଦ୍ଧରେ ପୁରାପୁରି ରାସ୍ତାକୁ ଲୋକ ଆସିଲେଣି ତାଙ୍କରି ଦଳ ଭିତରୁ। ଏକଥା ସବୁଆଡ଼େ ହବ ଏବଂ ରାଜ୍ୟ ସ୍ତରକୁ ମଧ୍ୟ ଏଇଟା ହବ, ଯେତେବେଳେ ଆହୁରି ଅଧିକା ଲୋକ ସମ୍ପୃକ୍ତ ହେଇଥିବେ, ମନ୍ତ୍ରୀମାନେ ସମ୍ପୃକ୍ତ ହେଇଯିବେ, ମନ୍ତ୍ରୀମାନେ ସମ୍ପ୍ରସାରଣ କରିବେ, କ'ଣ କରିବେ, ମନ୍ତ୍ରୀକୁ ଆଉ ବାହାର କରିବେ, ଏଇ ଚିନ୍ତାରେ ଏଭଳି ଭାବରେ ହବ। ମୁଁ ଭାବୁଛି ଦଳ ଭିତରେ ଧୀରେ ଧୀରେ, ମୁଁ ଭାବୁଛି ଅନେକ ସିନିୟର
ବିଜେଡି ପତନର ପର୍ବ ଆରମ୍ଭ ହୋଇଗଲା।
ମୁଁ ଭାବୁଛି ଏଇଟା ବିଗିନିଂ, ଯାହା ମୁଁ ଭାବୁଛି ଗୋଟେ ଆରମ୍ଭ ହେଲା ଯେ ଗୋଟେ ସମୟ ଆରମ୍ଭ ହେଇଯାଇଛି, ଯୋଉଠିକି ଧୀରେ ଧୀରେ ଆଙ୍କୁ ପତନ ଆଡ଼କୁ ଟାଣି ନେବ। ଏବଂ ଆଇନ, ମୁଁ ଯାହା କହିଲି, ଯେତେ ଲୋକ ସମର୍ଥନ ଥାଉ, ଯେତେ ସରକାର ଯେଭଳି ଭାବେ ଚାଲିଥାଉ, ସମସ୍ତଙ୍କ ଉପରେ ଗୋଟେ ଆଇନ, ଆଇନ ଆଇନ ସମସ୍ତଙ୍କ ଉପରେ ଏବଂ
ଜୟଲଳିତା ଯଦି ଜେଲକୁ ଯାଇପାରିଲେ ଆଇନର ଉର୍ଦ୍ଧ୍ୱରେ ନୁହଁ।
ଆଇନର ଖୋପ ଭିତରକୁ ବର୍ତ୍ତମାନ ବିଜେଡି ଆସିଯାଇଛି ଖଣିଟା ଆସିଲେ ଆହୁରି ଯିବେ।
ଏବଂ ଆଜି ଆଲୋଚନାର ନିଷ୍କର୍ଷ ଯେ ଆଇନର ଖୋପ ଭିତରକୁ ବର୍ତ୍ତମାନ ବିଜେଡି ଆସିଯାଇଛି, ବିଜେଡିର ପତନର ପର୍ବ, ପତନର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ କେହି ବି ତଦନ୍ତ ପରିସରରୁ ବାଦ ହେବେନି। ଆଉ ଗୋଟିଏ କଥା, କିନ୍ତୁ ବିଜେଡି ନେତାମାନେ ଯେତେ ଯୁକ୍ତି ଉପସ୍ଥାପନ କରନ୍ତୁ ନା କାହିଁକି, ପ୍ରକୃତରେ ବିଜେଡି ନେତାମାନଙ୍କର ସମ୍ପୃକ୍ତି ଥିଲା ଏବଂ କେବଳ ବିଜେଡି ନୁହେଁ, ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହନ୍ତି, ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହନ୍ତି, ସେମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। କିନ୍ତୁ ଓଡ଼ିଶାବାସୀ ବିଚାର କରିବାର ସମୟ ଆସିଛି ଯେ ଏମିତି ରାଜନେତାମାନଙ୍କୁ ଆମେ ଜିତାଉଥିଲୁ, ଏମିତି ରାଜନେତାମାନଙ୍କୁ ଆମେ ଭୋଟ ଦେଉଥିଲୁ, ଏମିତି ସରକାରକୁ ଲଗାତାର ଭାବରେ ଆମେ ଜିତେଇ ଆସିଛୁ, ଭୋଟ ଦେଇ ଆସିଛୁ ଏବଂ ଶାସନର ଡୋରି ସେମାନଙ୍କ ହାତରେ ଦେଇ ଆସିଛୁ, ଯିଏ ଆମମାନଙ୍କ ଆଖିରେ ଆଙ୍ଗୁଠି ମାରି ସେମାନଙ୍କର ସମ୍ପତ୍ତି ବଢ଼ାଇବା ପାଇଁ କେମିତି ଅପଚେଷ୍ଟା କରୁଥିଲେ। ଧୀରେ ଧୀରେ ବର୍ତ୍ତମାନ ସେ ଉପରୁ ପରଦା ହଟୁଛି ଏବଂ ରାଜ୍ୟବାସୀ ହିଁ ଏହାର ଭବିଷ୍ୟତରେ ଉତ୍ତର ଦେବେ ଏବଂ ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।